ମାୟା, ଗୋଟେ କଥା କହିବି?
କୁହ।
ସତ କହିବି ନା ମିଛ କହିବି?
ସତ କୁହ।
ଆଚ୍ଛା ମାୟା, ମୋ ବିଚାରରେ ନା ତମେ ହଉଛ ଏ ଦୁନିଆର ସବୁଠୁ ସୁନ୍ଦର ଝିଅ।
ଯା, ମିଛ।
ତମେ ହସିଲେ ଜ୍ୟୋତ୍ସ୍ନା ଝରେ। ଆଉ ତମେ କଥା କହିଲେ କୋଇଲି କାନ୍ଦେ।
ଆଚ୍ଛା।
ଆଉ ତମେ ଚାଲିଲେ ନା ବଗୁଲା ନାଚେ। ସତରେ ମାୟା, ତମ ଆଖିରେ କିମିଆ ଅଛି।
ଆଚ୍ଛା, ଆଉ କଣ ଅଛି?
ଆଚ୍ଛା ମାୟା, ମୁଁ ତମକୁ ଗୋଟେ ମୁହୂର୍ତ୍ତ ଛାଡ଼ି ରହିପାରିବିନି।
ହେ ଭଗବାନ!
I love you, Maya, I love you.
I love you.
ଆଜି ମୋର ବାହାଘର, ଆଉ ଟିକେ ପରେ ବର ଆସି ତାଙ୍କ ସହିତ ବେଦୀ ଉପରେ ମୋର ହାତ ଗଣ୍ଠି ପଡ଼ିବ। ହେଲେ ମୋ ପ୍ରେମ ଭଲ ପାଇବା, ମୋ ସ୍ୱପ୍ନର ରାଜକୁମାର, ମୋ ସ୍ୱପ୍ନର ରାଜକୁମାରୀ ଅନ୍ଧାର ଜେଲ ଭିତରେ ଅଛନ୍ତି। ହେଲେ ମୁଁ ତାଙ୍କୁ ଭୁଲିବି କେମିତି? ତାଙ୍କ ଭଲ ପାଇବାର ସିନ୍ଦୁର ମୋ ମଥାରେ ପିନ୍ଧି ଆଉ ଜଣଙ୍କ ସହିତ କେମିତି ଖୁସିରେ ସଂସାର କରିବି ମୁଁ? କେମିତି, କେମିତି?
ରାଧା,
ମୋହନ ବାବୁ, ତମେ ଏଠିକି ଆସିଛ?
ଓ ରାଧା, ଆରେ ଆଜି ମୁଁ ଖାଲି ହାତରେ ଆସିନି ରାଧା। ଏଇ ଦେଖ, ତୋ ପାଇଁ ଶଙ୍ଖା, ଶାଢୀ, ସିନ୍ଦୁର ନେଇ ଆସିଛି। ଆଉ ତୋତେ ସିନ୍ଦୁର ପିନ୍ଧେଇ ଦେଇ ଆମ ଘରକୁ ବୋହୂ କରି ନେଇଯିବି ରାଧା।
ଏତେ ସ୍ୱପ୍ନ ଦେଖ ନା ମୋହନ ବାବୁ, କାରଣ ସବୁ ସ୍ୱପ୍ନ ସତ ହୁଏନି। ରାତି ପାହିଯିବା ପରେ ସେ ସ୍ୱପ୍ନର ମାନେ କିଛି ନଥାଏ। ସମୟର ଝଡ଼ ବତାସରେ ଆମ ସମ୍ପର୍କର ଡୋରି ଛିଡ଼ି ଛିଡ଼ି ଟିକ୍ ଟିକ୍ ହେଇଯାଇଛି।
ତୁ ଏ କଣ କହୁଛୁ ରାଧା? ମୁଁ କିଛି ବୁଝିପାରୁନି।
ମୁଁ ଠିକ କହୁଛି, ଠିକ କହୁଛି। ମୁଁ ତମେ ଆଣିଥିବା ସେ ଶଙ୍ଖା ସିନ୍ଦୁରକୁ ମୁଁ ପିନ୍ଧି ପାରିବିନି, କାରଣ ତମେ ହଉଛ ଜଣେ ଜେଲ ଭୋଗା କଏଦୀ। ତମର ସେ ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧି ମୁଁ କନ୍ୟା ବେଶରେ ସଜେଇ ହେଇପାରିବିନି। ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ ଏଠୁ।
ରାଧା, ମୁଁ ଚାଲିଯିବି, ହେଲେ ଆମ ପ୍ରେମ ଭଲ ପାଇବ
ସେସବୁ ମିଛ ଥିଲା,
ଏତେ ସମ୍ପର୍କ,
ସେସବୁ ଛଳନା ଥିଲା,
ସେଦିନ ନଈ ମନ୍ଦିର ଥିବା ମା ବ୍ରାହ୍ମଣଦେଇଙ୍କ ପାଖରେ ଶପଥ,
ସେସବୁ ଅଭିନୟ ଥିଲା।
କଣ କହିଲୁ ରାଧା? ମିଛ ଛଳନା ଆଉ ଅଭିନୟ?
ହଁ, ମିଛ ଛଳନା ଆଉ ଅଭିନୟ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ କିଏ ମୁଁ ଚିହ୍ନିନି କି ଜାଣିନି। ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ବାରେ ଅଭିନେତ୍ରୀ ବା, ଆରେ ସୁନ୍ଦର ତୋର ଅଭିନୟ। କେଉଁ କାରଣରୁ କେଉଁ ପରିସ୍ଥିତିରେ ପଡି ମୁଁ ଜେଲକୁ ଗଲି ସେ କଥା ନ ବୁଝି, ଆରେ ପ୍ରତାରଣାର ପୋଷା ପାଲି ଦୁଃଖର ଗଣ୍ଠିଟା ତୁ ମୋ ମୁଣ୍ଡ ଉପରେ ନଦି, ଶେଷରେ ତୁ ମୋ ହାତ ଛାଡି ତୋ ବାଟ ବଦଳେଇ
ମୋହନ ବାବୁ,
ନାଇଁ, ସେ ବନ୍ଦ ଆଜିଠାରୁ ମରି ଯାଇ।
ମାରାମାଝି ଚଢେ। ଆରେ ପବିତ୍ର ପ୍ରେମର ମାନେ କଣ ବୁଝୁ?
ମତେ କିଛି ବୁଝେଇବା ଦରକାର ନାହିଁ, ମୁଁ କିଛି ବୁଝିବାକୁ ଚାହୁଁନି। ଆଜି ମୋର ବାହାଘର, ମୋ ଭାଇ ଭାଉଜ ତମକୁ ଏଠି ଦେଖିବା ପୂର୍ବରୁ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ମୁଁ ଚାଲିଯିବି ରାଧା, ମୁଁ ଏଠାରୁ ନିଶ୍ଚୟ ଚାଲିଯିବି ରାଧା। ରାଧା, ଆରେ ତୁ ଏ ଜନ୍ମରେ ମୋର ହେଇପାରିଲୁନି ସିନା, ହେଲେ ମୁଁ ଆଣିଥିବା ଏଇ ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧି ତୋ ଶାଶୁ ଘରୁ ଗଲେ ନା ରାଧା, ଆମ ପ୍ରେମ ଆଉ ଭଲ ପାଇବାର ସାର୍ଥକତା ମିଳିଛି। ଏଇ ନେ ରାଧା, ଏଇ ନେ ରାଧା, ତୁ ମନା କରନା ମୋ ଭଲ ପାଇବା ଦିଅ।
ରାଧା,
ଆରେ ରାଧା, ମୋର ପ୍ରେମ ସମ୍ପର୍କ ମିଛ ହେଇଗଲା ବୋଲି ଆରେ ତୁ କଣ ଭାବୁଛୁ ମୁଁ ମନ ଦୁଃଖ କରୁଛି? ନାଇଁ ରାଧା, ମୁଁ ବରଂ ଭାରି ଖୁସି। ମୁଁ ତତେ ଆଶୀର୍ବାଦ ଦଉଛି ରାଧା, ତୋ ଶଙ୍ଖା ସିନ୍ଦୁର ଭଦ୍ର ହଉ ରାଧା, ତୁ ସୁଖରେ ଘର ସଂସାର କରେ ରାଧା, ସୁଖରେ ଘର ସଂସାର।
ମୋହନ ବାବୁ, ସତରେ କଣ ତମେ ଚାଲିଯିବ? ତମେ କଣ ଜାଣିନ ତମ ବଂଶୀର ସ୍ୱର ଗୋଟିଏ ଦିନ ନ ଶୁଣିଲେ ତମର ଏ ରାଧାଟା ପାଗେଳି ହେଇଯାଏ। କାହାର ତାଗିଦକୁ ନ ମାନି ନଈ ପଟାକୁ ଦୌଡ଼ି ଯାଏ। ହେ ବଜାଅ ମୋହନ ବାବୁ, ତମ ରାଧା ପାଇଁ ଥରୁଟିଏ ବଂଶୀ ବଜାଅ। ବଜାଅ ମୋହନ ବାବୁ, ତମ ରାଧା ପାଇଁ ତମେ ଥରୁଟିଏ ବଂଶୀ ବଜାଅ।
ତୁ ଯେତେବେଳେ କହୁଛୁ ମୁଁ ବଂଶୀ ନିଶ୍ଚୟ ବଜେଇବି। ହଁ ହଁ, ମୁଁ ବଂଶୀ ନିଶ୍ଚୟ ବଜେଇବି।
ତମେ କୋଉଠି ମୋହନ ବାବୁ? ତମେ କୋଉଠି ମୋହନ ବାବୁ?
ରାଧା, ଆଲେ ଏଇଠି ଠିଆ ହେଇଛୁ? ମୁଁ ତତେ କେତେବେଳେ ଖୋଜିସାରିଲିଣି। ଆଲେ ଏଇଠି କୋଉଠି ହେଇଛୁ? ତୋ ସାଙ୍ଗସାଥି ମାନେ ତତେ ଆଉ ଟିକିଏ କନ୍ୟା ବେଶରେ ସଜେଇବା ପାଇଁ ଅପେକ୍ଷା କରିଛନ୍ତି। ଆସିଲୁ, ଆ ଆ, ଠିଆ ହେଇଛୁ କଣ? ଆଉ ଟିକିଏ କାମ ବାକି ଅଛି, ଚାଲ।
ମମତା, ମମତା, ଆରେ ଗଲ କୁଆଡେ? ଠିକ ବେଳ ହେଲା, ଏମାନଙ୍କର କାହାର ଦେଖା ମିଳୁନି। ଓହୋ ମମତା।
କି ଶ୍ରାଦ୍ଧ ପାଇଁ ସବୁ ସଜ କରିଛୁ ତ?
ହଁ, ସବୁ ସଜ କରିଦେଇଛି।
ଏ ମମତା, ଆମ ରାଜୁଟା କୁଆଡେ ଗଲା? କାଇଁ ଦେଖାଯାଉନି?
ତାକୁ କେମିତି ଖୋଜା ପଡିଯିବ, ମୁଁ ତାକୁ ପୁରୋହିତ ପାଖକୁ ପଠେଇଛି।
ହେଲେ ମମତା, ପୁରୋହିତ କଥା ସେ ପର୍ଯ୍ୟନ୍ତ ପହଞ୍ଚିଲାନି କାହିଁକି?
ହଁ, ଆସିଯିବେ। ଶୁଣ, ରାଜୁର ସାଙ୍ଗସାଥି ମାନେ ସମସ୍ତେ ଅଛନ୍ତି, ସବୁ କଥା ସେମାନେ ବୁଝିବେ, ସବୁ କାମରେ ଛାନିଆ ହେଇଯାଉଛନ୍ତି।
ଠିକ ବେଳାରେ ନା ତମେ ତାକୁ ବାହାରକୁ ପଠେଇଦେଲ, ଏବେ ବରଯାତ୍ରୀ କଥା ବୁଝିବ କିଏ?
ପୁରୋହିତ ଆସିଲେଣି ଭାଇ।
ହଁ, ଏଇ ରାଜୁ ଆସିଗଲେଣି, ସେ ବୁଝିବେ। ବ୍ୟସ୍ତ ହୁଅନି।
ପୁରୋହିତ ଆସିଲେଣି ଭାଇ।
ପୁରୋହିତ ଆସିଲେନି?
ହଁ ଭାଇ, ପୁରୋହିତ ଆସିଲେଣି।
ଆସିଲେ?
ଏ ମମତା, ପୁରୋହିତ ଆସିଗଲେ, ତମେ ଯାଅ, ପୁରୋହିତକୁ ଟିକେ ସଜବାଜ କରିଦେଇଦେବ।
ହଁ ହଁ,
ଆରେ ଯାଅ
ହଉ, ହଁ,
ରାଜୁ, ଆରେ ତୁ ବି ଯା, ବରଯାତ୍ରୀ ପାଇଁ ଥଣ୍ଡା ସରବତର ବ୍ୟବସ୍ଥା କରିବୁ।
ଭାଇ। ହଁ ଭାଇ।
ଆଉ ଶୁଣ ଶୁଣ, ରୋଷେଇ ଶାଳକୁ ଯିବୁ, ସେଠି ଦେଖିବୁ ରୋଷେଇ କାର୍ଯ୍ୟଟା ସବୁ ସମ୍ପୂର୍ଣ୍ଣ ହେଇଯାଇଛି।
ହଁ ଭାଇ।
ଆରେ ବାବୁ ଯା, ଟିକେ ଯା।
ଭାଇ।
ମୁକେଶ,
ମୁକେଶ, ତମେ ଏକା ଆସିଲ? ହେଲେ ବର କାଇଁ?
ବର ଆସିବନି ଭାଉଜ।
ଆସିବନି?
ମୁକେଶ, ବର ଆସିବନି? ଆରେ କଣ ତୁ କହୁଛୁ?
ମୁଁ ଠିକ କହୁଛି ଭାଇ, ବର ଆଉ ଆସିବନି।
ମୁକେଶ, କଣ ତୁ ଠିକ କହୁଛୁ? ଆରେ ବର କାହିଁକି ଆସିବନି? ଆମର ଅପରାଧ କଣ?
ଅପରାଧ ଆମର ନୁହେଁ ଭାଇ, ଅପରାଧ ହଉଛି ତମ ଗେଲେଇ ଭଉଣୀ ରାଧାର।
ରାଧାର?
ହଁ, ରାଧାର। ସେମାନେ ରାଧା ନାଁରେ ଗୋଟେ ଚିଠି ପାଇଛନ୍ତି, ସେଥିରେ ଲେଖା ଅଛି।
ହେ ମୁକେଶ, ଆରେ ସେ ଚିଠିରେ କଣ ଲେଖା ଅଛି?
କୁହ, ସେ ଚିଠିରେ କଣ ଲେଖା ହେଇଛି?
ଆମ ରାଧା ମା ହବାକୁ ଯାଉଛି, ମା।
ଆମ ରାଧା ବାହା ନୁହେଁ, ମା ହବାକୁ ଯାଉଛି? ନାଇଁ ନାଇଁ, ଏ କଥା ମିଛ। ଏଇ ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
ମୁଁ ବି ବିଶ୍ୱାସ କରିପାରୁନି।
ଭାଉଜ ଠିକ କହୁଛନ୍ତି ମଝିଆ ଭାଇ, ଆମ ରାଧା କେବେ ସେ ଭୁଲ କରିପାରିବନି। ରାଧାକୁ ବଦନାମ କରିବା ପାଇଁ ଏଇଟା ହଉଛି ସେମାନଙ୍କର ଗୋଟିଏ ପ୍ଲାନ୍।
ତୁ ଚୁପ୍ କର। ଆରେ ସେମାନେ ସମସ୍ତେ ମିଶି ମତେ ଯେମିତି ଅପମାନ ଦେଲେ, ତା ଶୁଣି ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ତାହେଲେ ବାବାକୁ ତ ବର ଆସିଲାନି, ଏବେ ମଙ୍ଗୁଳାଚିର।
ହେ ମମତା, ଆଉ କଣ ହେବ? ପାରୁଛୁ ତ ତା ପାଟିରେ ଟିକେ ବିଷ ଦେଇଦିଅ, ତା ନହେଲେ ତା ବେକରେ ବାଲି କଳସୀ ବାନ୍ଧି କୋଉ ନଈ କିମ୍ବା ପୋଖରୀକୁ ଠେଲି ଦିଅ।
ତମେ ଏ କଥା କହିପାରୁଛ?
କାହିଁକି କହିବେନି? ଆରେ କଣ ପାଇଁ କହିବେନି? ନିଆଁ ନଥିଲେ କେବେ ଧୂଆଁ ଉଠେ ନା। ମୋର ତ ରାଧା ଉପରେ ସନ୍ଦେହ ହଉଛି, ସେ ଯେ ଏମିତି କାମ କରିନଥିବ ତାର କିଛି ଗ୍ୟାରେଣ୍ଟି ଅଛି?
ମଝିଆ ଭାଇ, ତମେ ରାଧାକୁ ଭୁଲ ବୁଝୁଛ ଆଉ ଭୁଲ କହୁଛ, ତାର କିଛି ଦୋଷ ନାହିଁ। ତମର ଯଦି ସନ୍ଦେହ ହଉଛି ତାହେଲେ ରାଧାକୁ ଡାକି ଆଣୁଛି, କଥାଟା ସତ କି ମିଛ ଏଇଠି ପ୍ରମାଣ ହେଇଯିବ।
ଭାଇ ଭାଉଜ, କେବଳ ତମର ମାନଙ୍କ ପାଇଁ ରାଧା ଆମ ମୁହଁରେ କଳଙ୍କ ଭଳି ଏତେ ତଳକୁ ଖସି ଯାଇଛି।
ମୁକେଶ, ତମେ ଏମିତି କହୁଛ?
ଆଉ କେମିତି କହିଲେ ତମେ ଜାଣିବ? ତମମାନଙ୍କ ମୁହଁରେ ଯଦି ମାନ ସମ୍ମାନ କିଛି ନାହିଁ, ତମେ ସେଇ କଳଙ୍କିନୀଟାକୁ ମୁଣ୍ଡରେ ମୁଣ୍ଡେଇ ଧେଇ ଧେଇ ହଉଥା। ମୁଁ ଘରେ ଆଉ ଗୋଟେ ସେକେଣ୍ଡ ରହିବିନି।
ହେ ମୁକେଶ, କଣ କହିବୁ? ତୁ ଆମକୁ ଛାଡି ଚାଲିଯିବୁ, ଏ ଘର ଛାଡି ଚାଲିଯିବୁ।
ଆଉ ତମେ କଣ ଭାବୁଛ, ନିନ୍ଦା ଅପବାଦ ସହି ମୁଁ ଏ ଘରେ ପଡି ରହିବି? ଆରେ ତମ ମାନଙ୍କର ମାନ ସମ୍ମାନ କିଛି ଥାଇ ନପାରେ, କିନ୍ତୁ ମୁଁ ହଉ ଜଣେ ପୋଲିସ ଅଫିସର, ଏ ସମାଜରେ ମୋର ଯଥେଷ୍ଟ ସମ୍ମାନ ଅଛି। ଆଜିଠୁ ଏ ଘରେ ମୋର ପାଦ ପଡ଼ିବନି କି ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ମଝିଆ ଭାଇ, ତୁ ଏ ଘର ଛାଡି ଚାଲି ଯା। ଭୁଲ ମୁଁ କରିଛି, ପାପ ମୁଁ କରିଛି, ପ୍ରାୟଶ୍ଚିତ ବି ମୁଁ କରିବି। ମୋ ପାଇଁ ତୁ କାହିଁକି ଏ ଘର ଛାଡି ଚାଲିଛି?
ଆରେ ଚୁପ୍ କର। ଇଏ କାହାର ଭାଇ? ତୋ ଭଳି ଗୋଟେ କଳଙ୍କିନୀର ଭାଇ ମୁଁ ନୁହେଁ। ସେ ଭଉଣୀ ମୋର କେବେଠୁ ମରିଯାଇଛି।
ଭାଇ ବଢିଆ ଆଉ ରଖିଛୁ ପରା ମୁହିଁ। ନିନ୍ଦା କଳଙ୍କର ଲାଗର ବଜାଇ ମୋ ମୁଣ୍ଡଟାକୁ ତଳକୁ କରିଦେଲୁ, ଭାଇ ଭାଇ ଭିତରେ ପାଚେରୀ ଠିଆ କରିଦେଲୁ। ଆରେ ରାଧା, କାହିଁକି ଠିଆ ହେଇଛୁ?
ଶୀଘ୍ର ପରିବା ଘରୁ ଚାଲିଯା, ତା ନହେଲେ ତୁ ମାମଲା ମୁହଁ ଦେଖିବୁ।
ଚାଲିଯିବି ଭାଇ।
କାହିଁକି ଆଉ ଠିଆ ହେଇଛୁ? ତତେ କହିଲି ପରା, ଏ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି।
ହଁ, ମୁଁ ଚାଲିଛି।
ରାଧା, ତୁ କୁଆଡେ ଗଲୁ ଲୋ ଭଉଣୀ? ତତେ ମୁଁ କୋଉଠୁ ଖୋଜିବି ଆଉ କୋଉଠୁ ପାଇବି? ହେ ଭଗବାନ, ମୋ ରାଧାକୁ ମତେ ଫେରେଇ ଦିଅ ଭଗବାନ। ରାଧା ବାବୁ, ଆପଣ ମୋ ଭଉଣୀ ରାଧାକୁ ଦେଖିଛନ୍ତି? ବାବୁ, ମୋ ଭଉଣୀ ରାଧା।
ରାଧା?
ହଁ ବାବୁ, ଭଉଣୀ ରାଧା।
ତୋ ଭଉଣୀ ରାଧା?
ହଁ।
ଏଇ ତମର ମନେ ରଖିବା ଉଚିତ, ଏହି ପୁଣ୍ୟ କରିବାକୁ ଆସୁଥିବା ବ୍ୟକ୍ତିକୁ ପାପ ପଙ୍କିଳକୁ ଠେଲି ଦିଆଯାଏ। ସତ୍ୟ ନ୍ୟାୟ ଆଦର୍ଶ ପଥରେ ବାଟ ଚାଲୁଥିବା ଲୋକ ନର୍କକୁ ଯିବା ପାଇଁ ବାଧ୍ୟ କରାଯାଏ, ଆଉ ଠିକଣା ଖୋଜୁଥିବା ଲୋକକୁ ଘୋର ଅନ୍ଧକାରକୁ ଠେଲି ଦିଆଯାଏ।
ବାବୁ,
ତମେ କୋଉ ରାଧାକୁ ଖୋଜୁଛ?
ବାବୁ, ମୋ ଭଉଣୀ।
ଏଠି ସମସ୍ୟା ଜାଲରେ ଛନ୍ଦି ହୋଇ ଅନେକ ରାଧା ହଜି ଯାଇଛନ୍ତି।
ନାଇଁ,
ସେମାନଙ୍କୁ ଖୋଜି ପାଇବା କେବେ ସମ୍ଭବ ନୁହଁ,
ନାଇଁ,
କେବେ ସମ୍ଭବ ନୁହଁ।
ନାଇଁ, ଭଉଣୀ ରାଧା କେବେ ହଜି ପାରିବନି, କେବେ ହଜି ପାରିବନି। ରାଧା,
ଖୋଜି ପାଇବୁନି, କାରଣ ସେମାନଙ୍କ ସହିତ ସେମାନଙ୍କର ଠିକଣା ବି ହଜି ଯାଇଛି,
ବାବୁ, ନାଇଁ,
ଠିକଣା ବି ହଜି ଯାଇଛି।
ନାଇଁ, ରାଧା, ରାଧା।
ମତେ ଯିବାକୁ ଦିଅ, ମୁଁ ମରିଯିବାକୁ ଚାହେଁ।
ନା, ତୁମକୁ ମରିବାକୁ ଦେବିନି, ତୁମକୁ ବଞ୍ଚିବାକୁ ପଡିବ।
କୋଉ ସୁଖ ଶାନ୍ତି ପାଇଁ ବଞ୍ଚି ରହି ଏମିତି କଳଙ୍କିନୀ ମୁହଁ କାହାକୁ ଦେଖେଇବି? ମୁଁ ମରିଯିବାକୁ ଚାହେଁ, ମତେ ଯିବାକୁ ଦିଅ।
ତୁମେ ଭୁଲ କହୁଛ। ନିଜ ଉପରେ ଅଭିମାନ କରି ଆତ୍ମହତ୍ୟା କଲେ ସବୁ ସମସ୍ୟାର କଣ ସମାଧାନ ହେଇଯିବ? ଜୀବନ ମାନେ ହାରିଯିବା ନୁହେଁ, ଜୀବନ ସହିତ ସଂଗ୍ରାମ କରି ବଞ୍ଚିବା। କୁହ, ତମର ଏମିତି କଣ ହେଇଛି ତମେ ଆତ୍ମହତ୍ୟା କରି ଆସିଲ? କୁହ, କାହିଁକି?
ସେ ଅନେକ କଥା, ମୋ ଜୀବନର ସେ ଏକ ଲମ୍ବା କାହାଣୀ।
କାହାଣୀ?
ହଁ ବାପା, ମୁଁ ଜଣକୁ ମନ ପ୍ରାଣ ଦେଇ ଭଲ ପାଉଥିଲି, ତାଙ୍କ ସହିତ ଖୁସିରେ ସଂସାର କରିବି ବୋଲି ସ୍ୱପ୍ନ ଦେଖୁଥିଲି। କିନ୍ତୁ ମୋ ଭାଇ ଭାଉଜ ମତେ ବାଧ୍ୟ କଲେ ତାଙ୍କୁ ଭୁଲି ଯିବା ପାଇଁ। ମୋ ବାହାଘର ଅନ୍ୟତ୍ର ଠିକ କରିଦେଲେ।
ଅନ୍ୟତ୍ର ଠିକ କରିଦେଲେ?
ଆପଣ କହିଲେ ବାବୁ, ଜଣଙ୍କର ଭଲ ପାଇବାର ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ଆଉ ଜଣଙ୍କ ସହିତ କେମିତି ମୁଁ ଖୁସିରେ ସଂସାର କରିବି? ସେଥିପାଇଁ କିଛି ଉପାୟ ନ ପାଇ ମୁଁ ବରପକ୍ଷଙ୍କ ପାଖରୁ ଗୋଟେ ମିଛି ମିଛିକା ଚିଠି ଲେଖିଲି। ଆଉ ସେ ଚିଠିରେ ଲେଖା ଥିଲା, ମୋ ବାହାଘର ସରିଯାଇଛି, ମୁଁ ପିଲାର ମା ହବାକୁ ଯାଉଛି।
ତାପରେ?
ତାପରେ ଏକଥା ଶୁଣି ସାରିବା ପରେ ମତେ ବାହା ହେବାକୁ ଆସୁଥିବା ବର ଅଧା ବାଟରୁ ଫେରିଗଲା। ସାହି ପଡ଼ିଶାଙ୍କର ନିନ୍ଦା ଅପବାଦ ମୋ ଭାଇ ଭାଉଜ ସହି ପାରିଲେ। ବାଧ୍ୟ ହେଇ ସେମାନେ ମତେ ଘରୁ ବାହାର କରିଦେ। ହେ ବାବୁ, ଆପଣ କୁହନ୍ତୁ ନା, ଆତ୍ମହତ୍ୟା କରିବା ଛଡା ମୋ ପାଖରେ ଆଉ କଣ ଉପାୟ ଥିଲା? ଆପଣ ତ ମତେ ମରଣ ମୁହଁରୁ ବଞ୍ଚେଇ ଦେଲେ, ହେଲେ ବର୍ତ୍ତମାନ ମୁଁ କୋଉ କୂଳର ହେବି?
ଆରେ ତୁମ ପରିସ୍ଥିତି, ତୁମ ମନର ଅବସ୍ଥା ମୁଁ ବୁଝୁଛି। ଦେଖ, ତୁମର ଯଦି ମୋ ଉପରେ ବିଶ୍ୱାସ ଥାଏ, ତାହେଲେ ତୁମକୁ ମୁଁ ଆମ ଘରକୁ ନେଇଯିବି।
କଣ କହିଲେ ବାବୁ? ଆପଣଙ୍କ ଘରକୁ?
ହଁ, ତୁମକୁ ତୁମ ମନର ମଣିଷ ପାଖରେ ପହଞ୍ଚେଇ ଦେବା ପର୍ଯ୍ୟନ୍ତ ତୁମେ ମୋ ଘରେ ମୋ ସ୍ତ୍ରୀର ଅଭିନୟ କରି ରହିବ।
କଣ କହିଲେ ବାବୁ? ମୁଁ ଆପଣଙ୍କ ଘରକୁ ଯିବି, ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଭୂମିକାରେ ମିଛ ଅଭିନୟ କରିବି।
ଠିକ,
କିନ୍ତୁ ବାବୁ,
ମୁଁ ଜାଣେ ତୁମେ ମତେ ଅବିଶ୍ୱାସ କରୁଛ, ତୁମେ ମତେ ବିଶ୍ୱାସ କର। ଭଗବାନ ନାଁରେ ଶପଥ କରି କହୁଛି, କୌଣସି ଦିନ ତମ ନାରୀତ୍ୱକୁ ମୁଁ ଅସମ୍ମାନ କରିବି ନାହିଁ।
ବାବୁ, ଆପଣ ସତ କହୁଛନ୍ତି? ଆପଣ ମୋ ମନର ମଣିଷକୁ ମତେ ଫେରେଇ ଦେବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମତେ ଆଶ୍ରୟ ଦେବେ। ଆପଣଙ୍କୁ ମୋର କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ।
ରାଧା, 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 ତୁ ଆସି ଏଠି? ମୁଁ ତତେ କେତେ ଖୋଜିଲିଣି। ରାଧା, ଏ ବାବୁ କିଏ?
ମୁଁ ହଉଛି ମୁରଲୀ ମହାନ୍ତି।
ହଁ ଭାଇ, ଏଇ ବାବୁ ଜଣକ ମତେ ନଈ ପାଣିରୁ ଉଦ୍ଧାର କରିଛନ୍ତି। ତା ନହେଇଥିଲେ ଏ ତୁ ତ ଭଉଣୀର ମଲା ମୁହଁ ଦେଖିଥାନ୍ତି।
ବାବୁ, ଆପଣ କେତେ ମହାନ ବାବୁ। ମୋ ଦୁଃଖିନୀ ଭଉଣୀକୁ ଆପଣ ମରଣ ମୁହଁରୁ ବଞ୍ଚେଇ ଦେଲେ। ହେଲେ ବାବୁ, ମୋ ମଙ୍ଗୁଳା ଭଉଣୀର ଅବସ୍ଥା ଏବେ କଣ ହେବ? ତାକୁ କିଏ ବାହା ହେବ?
ଆରେ ସେଥିପାଇଁ ତୁମେ କିଛି ଚିନ୍ତା କର ନା, ମୁଁ ତାକୁ ମୋ ସ୍ତ୍ରୀ ଭାବେ ଗ୍ରହଣ କରିସାରିଛି।
ଆପଣ ଏ କଣ କହୁଛନ୍ତି ବାବୁ?
ଆରେ ଠିକ କହୁଛି, ତାଙ୍କୁ ଉଦ୍ଧାର କରି ତାଙ୍କ ପାଖରୁ ସବୁ କଥା ଶୁଣି ସାରିଲା ପରେ ମା ଗଡ଼ଚଣ୍ଡିକା ମନ୍ଦିରରେ ମୁଁ ତାଙ୍କୁ ବିବାହ କରିଛି।
ବାବୁ,
ବର୍ତ୍ତମାନ ସେ ମୋ ସ୍ତ୍ରୀ, ମହାନ୍ତି ଘରର ବୋହୂ।
ବାବୁ, ବାବୁ,
ଆଉ ବନ୍ଧୁ ହିସାବରେ ମୁଁ ତୁମକୁ ଆମ ଘରକୁ ନିମନ୍ତ୍ରଣ ଜଣାଉଛି, ତୁମେ ଆମ ସହିତ ଆମ ଘରକୁ ଚାଲ।
ବାବୁ।
ରାଧା, ଆସ ରାଧା।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଝିଅ ଜନମ କଲି, ବିକି ବିଦାଇ ଦେଲି, ଜମିନି ବାଡ଼ି ଥିଲା ଯାହା। ପୁଅ ଜନମ କଲି, ତିନି ପାଞ୍ଜିରୁ ଗଲି, ବୁଡ଼େଇ ଦେଲା ମୋର ନାଗା। ଏମିତିକା ପରିସ୍ଥିତିକୁ ଲକ୍ଷ୍ୟ କରି ହାତରେ ଛିଣ୍ଡା ଝୁଲା ଭଙ୍ଗା ସାଇକଲ ଧରି ଶେଷରେ କଲି ବିଚାର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ବାଳ ବେପାର, ବୁଲି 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 କରୁଛି ବାଳ ବେପାର।
କି ଝାଳ ବେ, ଖାଲି କଣ ବୋହି ଯାଉଛି। କି ଝାଳ, ଖାଲି ବୋହି ଯାଉଛି। କେତେ ପେଲିବି? ଆରେ 15ରୁ 55 ପେଲିଲିଣି, ଆଉ କଣ ଉଠୁଛି? ଆଉ ଉଠୁନି ମୋ ଗୋଡ ହାତ। କିଏ ଗୋଟେ ଥାଆନ୍ତା କି ଶଳା, ରାତିରେ ଟିକେ ତେଲ ମାଲିସ କରିଦିଅନ୍ତା, ଶଳା ସେତକ ବି ନାହିଁ। ହଁ, କିଛି ଗୋଟେ କରିବାକୁ ପଡିବ।
କୋଉଠି ଗୋଟେ ହୁକ ପକେଇବାକୁ ପଡିବ, ନହେଲେ ହବନି। ଶଳା ଅଦା ଛେଚା ମାଡ଼ ଖାଇବି ପଛେ କୋଉଠି ଗୋଟେ ହୁକ ପକେଇବି। ଶଳା 4 ଫଳି ହଉ କି 2 ଫଳି ହଉ କି 3 ଫଳି ହଉ, ଘରକୁ ନେବି। ଆଉ ଚାଲ ମାର୍କେଟ ଟିକେ ଯିବା, ଟିକେ ଖାଇବା।
ଆଲେ ମାଉସୀ, ମାଉସୀ ଲୋ, ଆଲେ ଆମ୍ବ ନଉନୁ। ଏ ମଉସା, ଆମ୍ବ ନେ ଆମ୍ବ। ଆଲେ ମାଉସୀ, ସିଆଡେ କଣ ନେଇଯିବା, ଇଆଡେ ଅନାବା। ଆମ୍ବ ନେବା। ତୁ ଏମିତି କଣ ହଉଛୁ? ଘରକୁ ନେଲେ ପଖାଳ ହାତରେ କାଟିକି ଖାଇବୁ, ଏମିତି କଣ ହଉଛୁ ଲୋ? ଆଲେ ଆମ୍ବ ନିଅ, ଆମ୍ବ। ଏ ଆମ୍ବ ନିଅ ମ, ଭାରି ମିଠା। ସେମିତି କଣ କହୁଛୁ କିଲୋ? ପୁରା ପୁରି ଦେଶୀ ଆମ୍ବ ଲୋ। ଆଲେ ଆମ୍ବ ନଉନୁ, ଇଏ ଆମ୍ବ ନିଅ, ଆମ୍ବ।
ଏ ଆମ୍ବ ବାଲି, ଆମ୍ବ ବାଲି, ଯେତେବେଳେ କପଡ଼ା ଦେଇଛୁ ମେଲି, ଆଲୋ ଦେଖା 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 ତୋ କପଡ଼ା ଖୋଲି। ହାଡ଼ ହାଡ଼ ଅଛି ନା ଗଲାଣୁ ତୁରି, ହାଡ଼ ହାଡ଼ ଅଛି ନା ଗଲାଣୁ ତୁରି।
ଇମା, ମତେ ଡାକିଲେ କି?
କାଇଁ ତମେ କଣ ଭାବୁଥିଲ ଆଉ କାହାକୁ କି? କଣ ଗାଁ ବେଲାକୁ ଡାକୁଛି ତମକୁ?
ଇମା, ତମେ ଏମିତି କଣ ହଉଛ? ଭାରି ଉଚ୍ଛନ୍ନ ହେଇ ପଡୁଛ। ମତେ ଲାଗୁଛି ତମର ଟିକେ ନାଳୁଆ ଦୋଷ ଅଛି ବୋଧେ।
ନବମରୁ ମୁଁ ଅସମ୍ଭାଳ, ଏବେ କଣ?
ନବମରୁ? ଆଚ୍ଛା।
ଆଚ୍ଛା, ତମ ଆମ୍ବ ଟିକେ ଦେଖେଇଲ ଦେଖିବା।
ଦେଖିବେ, ଦେଖୁନାହାନ୍ତି, ଦେଖୁନାହାନ୍ତି, ମୁଁ କଣ ମନା କରୁଛି? ଦେଖ ଦେଖ ଦେଖ।
କଣ ଦେଖେଇବାକୁ ଆଣିଛ, ଦେଖାନ୍ତନି କି?
ହଁ,
ହେଲେ ତମ ଆମ୍ବରେ କଣ,
କଣ ଆମ୍ବର କଣ ହେଇଛି? ଅସୁବିଧା କଣ ହେଇଲା?
ତମ ଆମ୍ବରେ କଣ କପଡା ଘୋଡେଇଛ?
ମଲା ମୋର ହେଇଟି ମାଇପେ, ମତେ ଦେଖ ଲୋ, ମତେ ଦେଖ। ଆରେ ଇଏ ଯୋଉ ଭଳିଆ ଖରା, ଆଉ ମୋ ଆମ୍ବର କପଡା ଘୋଡେଇବି ନା କଣ ତମ ଉପରେ କପଡା ଘୋଡେଇ ଦେବି ନା କଣ? ଏଇଠି କଥା କଣ କି, ମୋ ଆମ୍ବ କାଳେ ଶାନ୍ତିରେ ଯିବ, ସେଇଥିପାଇଁ ମୁଁ ତାକୁ କପଡା ଘୋଡେଇ ଦେଇ।
ପାକଳିଆ ବୁଦ୍ଧି ତମର। ଆମ୍ବ କି ଆମ୍ବ ଭଳି ଜିନିଷ ଖରା ବାଜିବ, ଝାଉଁଳି ପଡିବ, ଇଆଡେ ଆଉ କଣ ଖଟା ହେଇପାରିବ?
ଆଉ ହଁ, ଆଉ ସେଇ କଥା ମୁଁ କହୁଛି ତ।
ହବନି। ହେ ହେ ହେ, ଟିକେ ଖୋଲୁନ ଦେଖନ୍ତି।
ଆଉ ଦେଖିବ ତ, ଦେଖ ଦେଖ ଦେଖ, ଏଇ ଦେଖ ଦେଖ ଦେଖ। କଣ ହେଲା?
କି ସାଇଜ ଆମ୍ବ କି
ଆଉ ମୋ ଆମ୍ବଟି ଆଉ କଣ ଆମ୍ବ ହେଇଥିଲା? ସାଇଜ ଆମ୍ବ।
ବେ ଶଳା କି ଗଢଣ, ଏଟା କଣ ବାଇଗଣ ପଲେଇକି ରେ?
ଆଉ ଇଏ କି କଥା କହୁଛ?
ହଁ,
ମାର୍କେଟରୁ କିଣିକି ନଉଛ, ମୋଠୁ ନଉଛ, ପୁଣି ଜାଣିପାରୁନ?
କେତେ ବଡ ବଡ ସାଇଜ ସତ।
ବଡ ସାଇଜ ମୋର। ହଁ।
ଏ ଶଳା, ହେଲେ ତମର କୋଉ ଏରିଆ କହିଲ?
ଇମା, ରଖିଦିଅ, ହାତ ମାରନି ମୋର। ସେ କଥା କଣ କି, ଆମର ହେଲା ସ୍ମାର୍ଟ ସିଟି।
ସେଇଥିପାଇଁ ତମର ବଡ ବଡ। ତମେ ବିଶ୍ୱାସ କରିବନି, ଆମ ଏରିଆରେ ପୁରା ଛୋଟ ସାଇଜ, ହାତରେ ପଡେ ନ ପଡେ।
କୋଉ କଥା? ତମ ଏରିଆରେ ବୋଧେ ସାର ନାହିଁ ତ, ସେଇଥିପାଇଁ କି ଛୋଟ ଛୋଟ। ଆମ ଏରିଆରେ ସାର ପ୍ରବଳ ତ, ସେଥିପାଇଁ ବଡ ବଡ।
ତା ମାନେ ହେଇଠି, ତା ମାନେ କଣ ଆମର ପାଉନି
ତମର ପାଉନଥିବ ସାର, ମୁଁ ତ ସେଇ କଥା କହିଲି, ଆଉ କଣଟା କହିଦେଲି?
ସାର? ସାର ପାଉନି। ହଁ, ଛାଡ ସେ କଥା, ଛାଡ।
ହଁ,
ତମ ଆମ୍ବ କିଲୋ କେତେ କହିଲ?
ମୋ ଆମ୍ବ କିଲୋ କହିବି?
ହଁ,
ଇଏ ମୋ ଆମ୍ବ କିଲୋ ହେଲା ଏଇ ଯୋଡା 20, କିଲୋ ବି 20।
ତା ମାନେ ଯୋଡା 20 ମାନେ ଗୋଟାକ 500 ଗ୍ରାମ ହେଇଛି।
ହଁ
ଯୋଡାକୁ 20 ଆଇଲା ମାନେ ଗୋଟା କେତେ ହିସାବ କଲି, 500 ଗ୍ରାମ। ହଁ, ହଉ ହେଲା ତାହେଲେ 500 ଗ୍ରାମ ତମ ଆମ୍ବ।
ହଁ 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 ହଁ।
ତମ ନାଁଟା କଣ?
ଇମା, ମୋ ନାଁଟା ପଚାରୁଛନ୍ତି?
ହଁ,
ମୋ ନାଁଟା ହେଲା ସୁଇଟି।
ତମେ ଦେଖିବାକୁ ଭାରି ବିୟୁଟି, ତମ ଆମ୍ବ ବି ଭାରି ହେଇଥିବ ସୁଇଟ।
ଇମା, ହଁ। ଆଉ କଣ କହୁଥିଲି କି, ଆମ୍ବ ନେବେନି?
ହଁ, ନେବି, ଆମ୍ବଟା ନେବି, ପଇସାଟା ବି ଦେବି ନା।
ହଁ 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 ହଁ, ଆସନ୍ତୁ ଆସନ୍ତୁ। ନେବେ? ଆଣିବି ତ?
ଆଣ ଆଣ ଆମ୍ବଟା ଆଣ। ହେଲେ ପଇସା ଦବ।
ହେଲେ ଗୋଟେ
କାହିଁ କହିଲ, ମୋ ଘରଟା ଟିକେ ଦୂର ତ।
ମୁଁ ତ ସେଇ କଥା କହୁଥିଲି, ମୁଁ ଆଜି ପଲିଥିନ ଆଣିବାକୁ ଭୁଲି ଯାଇଛି।
ଭୁଲି ଯାଇଛ?
ତମେ ଅଣ୍ଟିରେ ଦେଇଯା।
ହଉ, ଗାମୁଛା ଖଣ୍ଡେ ଦେଇଛନ୍ତି, ସେଇଥିରେ ନେଇଯିବି।
ହଁ, ନେଇଯିବା ଏଇଥିରେ ଆଉ। ହଉ,
ହଁ, ଆଣ। ହଉ, ଆମ୍ବଟା ତ ଦେଲ, ଯାହା ପାଇଁ ବାକି ରହିବ ପଇସାଟା ନେଇଯା।
ହଁ ହଁ, ପଇସାଟା ଦେଇଦିଅ। ହଁ ହଁ, ଦିଅ ଦିଅ ଦିଅ।
ଭାରି
ଇମା, ପଇସା ପୁଣି ମୁଁ ନେବି ନାହିଁ। ଏତେ ବଡ ନୋଟଟେ ଦେଇଦେଲେ, ମୋ ପାଖରେ ଚେଞ୍ଜ ନାହିଁ ମଉସା।
କଣ କଲୁ ଲୋ?
କଣ କରିଦେଲି? ପାହାଡ ଫାଡ ଗଳି ପଇଲା ନା କଣ?
କଣ ତୁ କଲୁ?
କଣ କରିଦେଲି?
ମଉସା ଡାକିକି କଣ ତୁ କଲୁ ଲୋ?
କଣଟା କରିଦେଇଛି ମୁଁ?
କଣ ଭାବିକି ଡାକିଲୁ?
ମାନେ
ବୟସ ମୋର କେତେ ହେଇଗଲା କି?
କେତେ ହେଇଛି?
ନାଇଁ ନାଇଁ, କେତେ ହେଇଗଲା?
ମାନେ କେତେ ହେଇଛି?
ଆଲା 55 ପୁରୀ 56କୁ ଏବେ ଖାଲି ହୁଙ୍କୁ। ତା ଛଡା ମୁଁ ଏବେ ଭତ୍ତା ପାଇନି କି ପଞ୍ଚାୟତ ଘର ଦେଖିନି ନା।
ହୁଁ, ଦେଖିନ ଏଇ ଗୋଟେ କଥା।
ହଁ, ହେଲେ ଦେଖିଲ, ମୁଁ କହିବାକୁ ଭୁଲିଗଲି, ତମ ଘରେ ସବୁ କିଏ କିଏ?
ହଁ, ହୁଁ, ଘର କଥା ମନେ ପକେଇ ଦେଲା। ମଉସା,
ପୁଣି ମଉସା? ନାଇଁ ନାଇଁ, ପୁଣି ମଉସା।
ଆଉ କଣ ଡାକିବି?
ଗେଲେରେ ଯଦି ତମେ ଭାଇନା ପଦେ ଡାକନ୍ତ।
ଭାଇନା, ମୋର ପରା କେହି ନାହାନ୍ତି।
ଭାଇନା ବେଲି ଡାକୁଛ, ପୁଣ କେହି ନାହାନ୍ତି କଣ? ମୁଁ ଅଛି।
କଣ ତମେ ଅଛ?
ଆରେ ମୁଁ ଅଛି। ମୋର କଣ ନାହିଁ କହିଲ? ଶଳା ହାତୀଶାଳ ଭଳିଆ ଘର,
କଣ ନାହିଁ? ହାତୀ ସାଳ ଭଳିଆ ଘର, ତାପରେ
double bed, double kitchen, ହେଲା ବଡ LCD ଲଗେଇଛି।
double double double, ହଁ, ବଡଟେ ଲାଗିଛି।
ହଁ, ତା ସାଉଣ୍ଡ କଣ ଜାଣିଛ?
ତାପରେ କେମିତିଆ?
ଖାଲି ଗୁବୁ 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 ଗୁବୁ।
ଆଚ୍ଛା ଆଚ୍ଛା, ଇମା, ହଁ, ଆଉ କଣ ଅଛି?
ହଁ, ଆଉ କଣ ଅଛି ଜାଣିଛ? ଯୋଡ଼ିଏ ଲାଟିନି ବାଥରୁମ,
ଇମା, ଯୋଡ଼େ ଦିଟା ଦିଟା। ତାପରେ
ଗୋଟେ ନା ବସିକି କରିବ, ଆଉ ଗୋଟେ ଠିଆରେ ଠିଆରେ।
ହଁ, ଠିଆରେ ଠିଆରେ କାମ ଚଳେଇବ।
ହଁ,
ହଁ ହଁ ହଉ ହଁ ହଉ, ତାହେଲେ
ଚାଲ ଏବେ ଯିବା ଆମ ଘରକୁ ଯିବା।
ଇମା ଯିବା ଯିବା, ତମ ଘରକୁ ଯିବା ତାହେଲେ।
ଆମ୍ବଟା ଧର,
ଚାଲୁନାହାନ୍ତି ଚାଲୁନାହାନ୍ତି, ମୁଁ କଣ ମନା କରୁଛି ନା କଣ? ଚାଲନ୍ତୁ ଚାଲନ୍ତୁ।
ଏ ଆମ୍ବଟା ଧର, ଚାଲ।
ହଁ ହଁ, ଘରକୁ ତ ଯିବା ଆଉ।
ଗାଡିଟାକୁ ବାହାର କରୁଛି ମୋ ସାଇକେଲଟା, ଯିବା।
ହଁ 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 ହଁ।
ହଁ, ଏଇଟା ମୋ ଘର। ହଁ,
ଇମା, ଏଇଟା ତମ ଘର? ଇମା,
ଶୁଣ, ଇଆଡେ ଶୁଣ ମ,
ହଁ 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 ହଁ,
ଏଇଟା ମୋ ଘର ହେଲା। ଶୁଣ, ଏଇଟା ଭାରି ଖଳା ବେଳଟା।
ଖରାବେଳେ କଣ ହେଇଛି?
ଏ ଶଳା ଆଇଁଷିଣିଆ କୁକୁର ଯୋତିକ ବସି ନାହାନ୍ତି ଏଇପଟ।
ଆଇଁଷିଆ କୁକୁର ଏଇପଟେ ଅଛନ୍ତି।
ହଁ, ଶୁଣ, ଟିକିଏ ମେଲା ଥିବ କବାଟ, ଭୁସୁ କିନା ପଶି ଆସିବେ।
ଆଚ୍ଛା, ହଁ, ହଉ,
ଆଉ ସେଥିପାଇଁ ମୁଁ କଣ କହୁଥିଲି କି, ତମେ ନୁହଁ କବାଟଟାକୁ ବନ୍ଦ କରିକି ରଖିବ।
କଣ କହୁଥିଲେ? ହଁ ହଁ, ବନ୍ଦ କର।
ଆଉ ତମେ କଣ ଖାଇବ ସେଟା କୁହ, ମୁଁ ଯାଇକି ଆଣିଦେବି।
ନାଇଁ, ମୁଁ କଣ କହୁଥିଲି କି ଖରାରେ ସାଇକେଲରେ ଆଇଲି ତ ମୋ ଦେହ ମୁଣ୍ଡ କାହିଁ ଝାଇଁ ଝାଇଁ ହେଇଯାଉଛି।
ହଁ ହଁ
ମୁଁ କଣ କହୁଥିଲି କି ମୋ ପାଇଁ ଥଣ୍ଡା ଆଉ ଦିଟା କଦଳୀ ଆଣିବ।
ହଁ ହଁ, ଏ ଶଳା ମୁଁ କାଠିଆ କଦଳୀ ଆଣିଦେବି।
ହଁ, ସେଇଥିରୁ
ଆଉ କାଠିଆ କଦଳୀ, କୋଲ୍ଡ ଡ୍ରିଙ୍କସ ଗୋଟେ, କାଠିଆ କଦଳୀ ଯୋଡ଼େ।
ଯୋଡ଼େ।
ଆଉ ଶୁଣ, କବାଟ କିନ୍ତୁ ଖୋଲିବନି।
ହଁ ହଁ ହଁ, ନା ନା, ମୁଁ
ଏ ଶଳା ନାଳୁଆ କୁକୁର ମାନେ ଫୁସୁ କିନା ପଶି ଆସିବେ।
ଜମା ଖୋଲିବିନି।
ମୁଁ ଏବେ ଯାଉଛି।
ହଁ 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 ହଁ
କବାଟ।
କେଡେ ସୁନ୍ଦର ଘର, ଏଡେ ଏଡେ ଲାଇଟ ଲାଗିଛି ଲୋ ବୋପା ମା, କି ଏସି ପବନ, କି ଥଣ୍ଡା ଲାଗୁଛି ଲୋ ବୋଉ। ମୋ ଦିହେ ଦି ଜାଗାରେ ମୁଁ ଏମିତିଆ କାହାକୁ ଦେଖିନଥିଲି, ଏମିତିଆ ସୁନ୍ଦରିଆ ଘର। ଖାଲି ଏତିକି ବେଳକୁ ମାଛି ଭାଇଟା ଥାନ୍ତା, ପୁରା ଶହେ ଶହେରେ ଖେଳ କରି ପକେଇଥାନ୍ତି ମୁଁ।
ଭେଣ୍ଡି କହିଲେ ନାଳ, ମୁଁ ହଉଛି ମାଛି କନେଷ୍ଟବଳ। ଆରେ ଶଳା ହରିବୋଲ ମହାନ୍ତି, ତୁ ଯୋଉ ଗଞ୍ଜେଇ ବେପାର କରି କରୁଛୁ ଖେଳ, ଆଜି ବାହାର କରିଦେବି ମୁଁ ତ ଝୋଳ।
ଭାଇ ତମେ?
ଭେଣ୍ଡି କହିଲେ ନାଳ,
ହଁ,
କି ବାସନା ତୋର ବାଳ।
ହେଲେ ତମର ଇଏ କି ଭେଷ?
ଆରେ ଭଲ କିଲୋ, ବହୁ ପରିଶ୍ରମ କଲା ପରେ ଗୋଟେ କନେଷ୍ଟବଳ ଚାକିରିଟେ ପାଇଛି।
ଭଲ କରିଛ।
ହେଲେ ଭେଣ୍ଡି କହିଲେ ନାଳ, ତୁ ଶଳା ଏ ହରିବୋଲ ମହାନ୍ତି ଘରେ କରୁଛୁ କେଣ ଖେଳ?
ହଁ, ଓହୋ, ତମେ ସେ କଥା ବୁଝିପାରିବନି, ସିଏ ହେଲେ ମୋର ଧରମ ଭିଣେଇ। ଛାଡ ସେ କଥା, ତମର କଣ ମୋ କଥା ମନେ ପଡୁନଥିଲା?
କରୁଥିଲା ଲୋ, ବହୁତ ମନେ ପଡୁଥିଲା।
ପଡୁଥିଲା ଟି? ହୁଁ, କଣ ବିଶ୍ୱାସ କରିବି?
ତୁ ବିଶ୍ୱାସ କରିବୁନି, ରାତି ଦିନ ତୋ ଫଟୋକୁ ଦେଖି ଦେଖି ରାତି 12ଟାରେ ମୋର ବା ବୋହି ଯାଇଛି ଜଳ ଜଳ।
ଇମ କଣ?
ମୁଁ ଶଳା କେତେ ହେଇଗଲି ଦୁର୍ବଳ, ମୋର ଡାଲା ବାଜିଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ସତ କହୁଛ?
ଏ ଟିକେ ହାତ ମାରିକି ଦେଖିଲୁ, ମୋ କଲିଜା ଧକ ଧକ ହଉଛି ନା ନାଇଁ? ଗୋଡ ବାଜୁଛି ବା।
ଇମା, ତମେ ମତେ ଏତେ ଭଲ ପାଅ।
ଆରେ ଶଳା ଭଲ ପାଏ ମାନେ କଣ କହୁଛୁ ବେ?
ଇମା,
ପୁରା 100ରୁ 100।
ଇମା, ତମ କଥା ଶୁଣିକିନା ମତେ ଭାରି ଲାଜ ମାଡୁଛି। ହଁ
ଭେଣ୍ଡି କହିଲେ ନାଳ, ପୁରା ଶହେ ଶହେରେ କରିବି ଖେଳ।
ହଁ ହଁ, ହଉ ସେ କଥା ଛାଡ, ଆମର କେବେ ହବ?
ଆଉ କଣ ଶଳା ଆଇଲା ଦ୍ୱାର ଦାଣ୍ଡ ଆଡୁ ବୁଝିଲା ଚାରିଆଡୁ।
ଆମର କେବେ ହବ ତ ମୁଁ ପଚାରୁଛି ପରା, ଆମର କେବେ ହବ?
ଆରେ କଣଟା ହବ ଟିକେ ମେଲେଇକି ଖୋଲେଇକି କହିଲେ ନା ବୁଝିବି।
କହିବି ବାହାଘର କେବେ?
ହଁ ହବ ଲୋ, ବାହାଘର ହବ।
ଏ କେବେ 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 ହବ? କେବେ ହବ?
ଏଇ ଶଳା ବାହାଘରରେ ଆମେ ଗୋଟେ ଭୋଜି କରିବା।
ହେ ଭୋଜି କରିବା। ହଁ
ଶୁଣେ ଶଳା, ଆମ ଗାଁ କବର ଶଳା କେତେ ଲମ୍ବା କିଲୋ, ତାର କେତେ ମୋଟା, କେତେ ଚଉଡ଼ା, ତାର ଖଣତା।
ହଁ, କଣଟେ ମଲା? କଣଟେ ମଲା? କଣଟେ? ଓହୋ, ଖଣଟା। ହଁ, ତାପରେ
ଆଉ ଭାତ ଆଇଟମ କଣ କରେଲୁ? ଶଳା କାଙ୍ଗାଳିଆ ଲୋକ ବଇଛନ୍ତି ଆମ ଗାଁରେ, ଯେତକ ଟୋକା ବଇଛନ୍ତି ମାଗଣା ଖାଇଲେ ଚାଟି ଦେବେ।
କଣ କଣ ହବ? ହଁ ହଁ,
ଭାତଟେ କରିବା, ଜଷ୍ଟ ଡାଲି କରିବା, ଏ ଯୋଉ ଆମ୍ବ ଖଟା ଟିକେ କରିବା, ଆଉ ପାସ ଟିକେ କରିବା।
କରିଦବା କରିଦବା। ହଁ ହଁ, କରିବା। ହଁ ହଁ ହଁ, ଖାଲି କଣ ସେତିକି? ଆଉ ଚିକେନ?
ଭେଣ୍ଡି କହିଲେ ନାଳ, କରିବା ଲୋ, ଚିକେନ ଟେ କରିବା, ବୁଝିଲୁ ସୁଇଟି?
ହଁ, ଇମୋ କଣ? ଓ
ଏଇ ଯେତେ ଦିନ ହେଲା ଚାକିରି କରିଥିଲି ଶଳା ସବୁ ଟଙ୍କା ତୋରି ପାଇଁ ରଖିଛି।
ହଁ, ସତ?
ତୁ ବିଶ୍ୱାସ କରିବୁନି, ମୁଁ ଲାଲ ଚାନ୍ଦୁଲରୁ ଆଣିଛି ତୋ ପାଇଁ ଉପହାର।
କଣ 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 ଆଣିଛ? କଣ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ହଁ,
ଆ ଶଳା ତୁ ଯେମିତି ଡହକ ବିକଳ ହଉଛୁ, ମାଗିକି ନେଇଯିବୁ। ନାଇଁ ନାଇଁ ନାଇଁ, ସେମିତି କହିବିନି।
ଆଉ କଣ କହୁନ? ଦେଖାଅ, କଣ ଦେଖାଅ?
ଭେଣ୍ଡି କହିଲେ ନାଳ,
ହୁଁ, ଦେଖଉନ।
ଏଇ ମୁଁ ଆକ୍ସନରେ କରିବି ଖେଳ।
ହଁ ହଁ, ଦେଖି ଦେଖି କେମିତି କଣ କଣ?
ତୁ ଗୋଟେ କାମ କଲୁ, ତୁ ଟିକେ ନଇଁ ଯା, ମୁଁ ଗଳେଇ ଦେବି।
ହଁ, ଏ କଣ?
ଆଉ ଆଲ ଚେନ।
ପାଖକୁ ଦେବି ତତେ ଗୋଟେ ଚୁମା, ମୋ ମୁହଁରେ ତୋ ମୁହଁ ନେସି, ଲାଜ କରିବୁନି ଜମା। ଆଲୋ ପାଖକୁ ଦେବି ତତେ ଗୋଟେ ଚୁମା, ମୋ ମୁହଁରେ ତୋ ମୁହଁ ନେସି, ଲାଜ କରିବୁନି ଜମା। ଆଲୋ ପାଖକୁ ଦେବି ତତେ ଗୋଟେ ଚୁମା, ମୋ ମୁହଁରେ ତୋ ମୁହଁ ନେସି, ଲାଜ କରିବୁନି ଜମା। ଦେଖିଲା ପରେ ମୁଁ ଟହଲ ବିକଳ, ଛଟପଟ ହୁଏ ମନ। ଫାଙ୍କା ଟିକେ ଦେଖି କେତେବେଳେ ମତେ ଦେଖେଇ ଦବୁ ତୁ ଜହ୍ନ। ଦେଖିଲା ପରେ ମୁଁ ଟହଲ ବିକଳ, ଛଟପଟ ହୁଏ ମନ। ଫାଙ୍କା ଟିକେ ଦେଖି କେତେବେଳେ ମତେ ଦେଖେଇ ଦବୁ ତୁ ଜହ୍ନ। ଆଲୋ ପାଖକୁ ଦେବି ତତେ ଗୋଟେ ଚୁମା, ମୋ ମୁହଁରେ ତୋ ମୁହଁ ନେସି, ଲାଜ କରିବୁନି ଜମା। ଆଲୋ ପାଖକୁ ଦେବି ତତେ ଗୋଟେ ଚୁମା, ମୋ ମୁହଁରେ ତୋ ମୁହଁ ନେସି, ଲାଜ କରିବୁନି ଜମା।
ସୁଇଟି, ଆଲୋ ଏ ସୁଇଟି, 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 ଆଲୋ ଏ ସୁଇଟି, ଆଲୋ ଗଲୁ କୁଆଡେ? ସୁଇଟି, ଇଏ ଶଳା କଣ କିରେ, କଣ ଫେବିକଲ ଲାଖେ ଲାଗି ଯାଇଛି କି? ଶଳା କବାଟଟା ମେଲା ଥିଲା, ପଶି ଆଇଛି କିଏ କିରେ? କିଏ ରେ କିରେ ଏଇଟା? କିଏ ରେ ତୁ ବୁଲା କୁକୁର?
କିଏ ବାବା?
କିଏ ରେ ଶଳା ତୁ?
ଇଏ ଭାଇ ନା?
କିରେ ଶଙ୍କରା,
ମଉସା ନମସ୍କାର।
ହଁ, ନମସ୍କାର।
କିରେ ଶଙ୍କରା, ମାଛି କନେଷ୍ଟବଳ ନାଳୁଆ, ତୁ କିନା ମୋ ଶାଳୀ ସହିତ ରାସଲୀଳା କଲୁଣି?
ଆମର ଚାଲିଥିଲା ବେଳେ ମଉସା ମଉସା
ଓହୋ ଭାଇନା, ତମେ ସବୁବେଳେ ଭୁଲ ବୁଝିଲ ଭାଇନା।
ହଁ,
ସେ କଥା କଣ କି, ମାଝି ଭାଇ ହଉଛନ୍ତି ମୋ ଧରମ ଭାଇ।
ଚୁପ୍! କେଇଟା ମିନିଟ ମୁଁ ଗଲି ଶଳା ଧରମ ଭାଇ, କଣ କଲୁ ଲୋ ତୁ ଚାଣ୍ଡାଳି?
କଣ କରିଦେଲି? କଣ କରିଦେଲି?
କଣଟା କଲୁ ତୁ ନିଜେ ଭାବି ପାରିଲୁନି।
ମୁଁ ନିଜେ ଭାବି ପାରୁନି।
2ଟା ମିନିଟ ଭିତରେ ଗୋଟେ ଧରମ ଭାଇ, ତାହେଲେ 10 ମିନିଟରେ କେତେଟା ତୁ କରିବୁ ଲୋ?
ଗୁଣନ ଯଦି ଶିଖିଛ ତାହେଲେ ଗୁଣି ପକାଅ।
ମାଛି, ମତେ ବାପା ତୁ ଚିହ୍ନିନୁ, ମୁଁ ହଉଛି ହରିବୋଲ ମହାନ୍ତି ପୁଅ।
ହଁ,
ତୋ ରଙ୍ଗ ଢଙ୍ଗ ସବୁ ଛଡେଇ ଦେବି ନା, ବାଡେଇ ବାଡେଇ ତୋ ଗାଣ୍ଡିରୁ କପଡା ଉତାରି ଦେବି।
ମଉସା, ତମର ଯୋଉ ରସଗୋଲା ହାଣ୍ଡି କେଡ଼େ ଖାଲି ହେଇଛି କହିଲ?
ହଁ। ହଁ, ମୋର ରସଗୋଲା ହେଲେ ତୋର କାହିଁ ବହୁଛି ନାଳ?
ଶିରା, ମୁଁ ବା ମାଛି, ତମ ଶିରାରେ ମୋର ଟିକେ ମନ, ଆଉ ତମେ ରଖିଛ ରସଗୋଲା, ଶଳା ମୁଁ କଣ ଛାଡି ଯିବାକୁ ହଉଛି ମୋର ମନ?
ହଁ, ତୋର ମନ ନହେଲେ ମୁଁ ଦଉଛି ତତେ ଚଉସାମ। ଶଳାକୁ ଏଇନୁ ବାଡେଇକି ତୋ ହାଡ ଗୁଡ ଚୁନା କରିଦେବି। ରହ ଶ୍ୱଶୁର ପୁଅ ମାଛି।
ଓ ମଉସା, କଣ ଏକ ପଟିଆ ବାଡଉଛ?
ଦି ବଗିଆ ବାଡେଇବି କିରେ?
ଟିକେ ରହିକି ବାଡଉନ, ତମର କାଲେ କଣ ହେଇଯିବ।
ଶଳା ଯାଉଛୁ ନା ଦେଖିବୁ ଏଇନୁ ମତେ ରଖ
ରହିବ ମଉସା,
ବାଡେଇକି ତୋ ହାଡ ଗୋଡ ଚୁନା କରିଦେବି।
ମୁଁ ହେଲି ମାଛି କନେଷ୍ଟବଳ, ଆଉ ତମର ବାହାର କରିଦେବି ସେଣ୍ଟର ଜାଗାରୁ ଝୁଳ।
ହଁ, ଯାଉଛୁ ନା ଦେଖିବୁ ଏଇନେ ଏବେ?
ଇମା ମାଛି ଭାଇ, ମଝିରେ ମଝିରେ ଏମିତି ଟିକେ ଟିକେ ଆଉଥିବ।
ଆଉ କଣ ଶଳା ମୋ କାଠିଆ କଦଳୀ ଆଣିକି ଆଇଛି, ତୁ ଖାଇବୁ?
ଆସିବି ଲୋ।
କହିଲା କଣ ନା ମାଛି ଭାଇ ଆସିବ। ଚୁପ୍ ଚୁପ୍, ସୁଇଟି ଘର ଭିତରକୁ ଚାଲ, ଚାଲ କହୁଛି, ଚାଲ।
କୋଉଠି? ମୁଁ ଯିବିନି, ଯିବିନି। ଏ ବୋଉଲୋ, ଯାଉଛି ଯାଉଛି ଯାଉଛି।
ବିଶେଷ।
You rascal! ଶଳା ତୋତେ ପିଟି ପିଟି ଶେଷ କରିଦେବି। ତୁ ଶଳା ଘର ଢୁକି କୁମ୍ଭୀର ସାଇଛୁ ନାହିଁ?
ଏଇଠି ଅନାନ୍ତୁ ସାରେ,
ତୋର ଏତେ ବଡ ସାହସ ଶଳା ଏ ଚରଣ ଚମ୍ପତିର ବିରୋଧୀ ହେବା ପାଇଁ? ସତ କଥା କହ, ସତ। ଆରେ ପିଟି ପିଟି ଶେଷ କରିଦେବି।
ଏଇଠି ଅନାନ୍ତୁ ସାରେ। ସାର୍, ଏଇଟାକୁ ପିଟନ୍ତୁ ଆଜ୍ଞା, ଜବରଦସ୍ତ କୁନ୍ଦନ୍ତୁ। ଶଳା ଗୋଟେ ଧନ୍ଦା ଚଲେଇଛି ଆଉ ଶଳା ଖାଇବ କୌରବର ଆଉ ଗାଇବ ପାଣ୍ଡବର।
ବାବୁ।
ଆ କଣ ହରିବୋଲ ବାବୁ? ନା ନା, କଣ ହରିବୋଲ ବାବୁ? କିରେ ଚକରା, ତୁ ତ ଚାକର ବାକର ଲୋକ, ଶଳା ଅଦା ବେପାରୀ ହେଇ ତୁ ଜାହାଜ ମୂଲ କଲୁଣି।
କରିବନି କେମିତି ବାବୁ, କରିବନି କେମିତି?
ହଁ ଆଜ୍ଞା, ହଁ।
ଶଳା ପୁଅଟା ବ୍ରାଉନ ସୁଗାର ବେପାର କରି ଜେଲକୁ ଗଲା। ଶଳା ମୋର ମାନ ସମ୍ମାନ ଇଜ୍ଜତକୁ ପୁରା ମାଟିରେ ମିଶେଇଦେଲା। ଏ ଶଳା ହରାମଜାଦା ଚମ୍ପରା ତାର ପ୍ରତିଶୋଧ ନେବା ପାଇଁ ପୋଲିସ ଷ୍ଟେସନ ଯାଇ ଜୁଆଇଁ ପୋଲିସ ନାଲିସ କରୁଛି, ନାଲିସ।
ନାଇଁ ବାବୁ, ନାଇଁ ସାନ ବାବୁ, ନାଇଁ।
ନାଇଁ ନୁହେଁ, ହଁ କର। ନାଇଁ ନୁହେଁ, ହଁ କର। ସତ କହ, ପୋଲିସ ଷ୍ଟେସନ ଯାଇଥିଲୁ କାହିଁକି? ସତ କହ।
ମତେ ଭୁଲ ବୁଝୁଛନ୍ତି ସାନ ବାବୁ, ମୁଁ ସତ କହୁଛି, ଥାନାକୁ ଯାଇନି ବାବୁ, ସଉଦା କରିବା ପାଇଁ ବଜାରକୁ ଯାଇଥିଲି ବାବୁ।
ଆଉ କଣ ଘର ରୋଷେଇଆ?
ଆରେ ତୁ ଭାବିଛୁ ଏ ଚରଣ ଚମ୍ପତର ଆଖିରେ ଫାଙ୍କି ଦେଇ ସବୁ ଭୁଲରେ ପ୍ରମାଣ କରିଦେବୁ? ଆରେ ତା ଚାରିପଟେ ଯାହା ସବୁ ହଉଛି ତାକୁ ଠିକ ଭଲ ଭାବେ ଜଣା। ସତ କହ ଚକରା, ସତ କହ। ତୋ ପୋଲିସ ଷ୍ଟେସନ ଯାଇଥିଲୁ କାହିଁକି? ଆଉ ପୋଲିସ ଷ୍ଟେସନ ଯାଇ ଶଳା ଇନ୍ସପେକ୍ଟର ମୁକେଶ ଆଗରେ କଣ କହୁଥିଲୁ ନାଲିସ କରୁଥିଲୁ?
ମତେ ବିଶ୍ୱାସ କରନ୍ତୁ ସାନ ବାବୁ, ମୁଁ ସତ କହୁଛି, ଥାନାକୁ ଯାଇନି କି ମୁକେଶକୁ କିଛି ବି କହିନି ସାର୍।
ସାର୍, ସେଟା ସେମିତି ମାନିବନି ଆଉ, ତାକୁ ଭଲ କରି ଟିକେ ଉତ୍ତମ ମଧ୍ୟମ ଦିଅନ୍ତୁ। ସଫା ସଫା ସବୁ ସତ କଥା ଆଜ୍ଞା ଗାଳିଦବ
ମାନିବ, ମାନିବ ମହାନ୍ତି, ଏ ଶଳା ହରାମଜାଦା ମାନିବ।
ଆଜ୍ଞା।
ଆରେ ହରାମଜାଦା, ସତ କଥା କହ, ପୋଲିସ ଯାଇଥିଲୁ କାହିଁକି?
ସାମ୍ରାଜ୍ୟବାଦୀ ସତଟାକୁ ଚାପି ଦେବା ପାଇଁ ରୋମବାସୀଙ୍କ ଉପରେ ଅତ୍ୟାଚାର। ପିଟ ପିଟ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ଯେତେ ସେତେ ପିଟ, ପିଟି ପିଟି ତା ପିଠିଟାକୁ ରକ୍ତାକ୍ତ କରିଦିଅ। ଆଉ ତା ରକ୍ତରେ ମୁଁ ଲେଖିବାକୁ ଚାହେଁ ତମ କଳଙ୍କିତ ଇତିହାସର କୀର୍ତ୍ତି ଆଉ କାହାଣୀ।
ପାଗଳ।
ସେ ପାଗଳ ମାନେ ହିଁ ଇତିହାସ ଲେଖନ୍ତି, ଏ କଥା ବୋଧେ ତୁ ଜାଣିନୁ। ଆରେ ପାଗଳ କାମ ନୁହଁ, ପାଗଳ ସେ ସମସ୍ତେ ସମସ୍ତେ ଗୋଟେ ଗୋଟେ ପାଗଳ। ମୁଁ ସେମାନଙ୍କୁ କେବେ ଛାଡ଼ିବିନି। ସେଇମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ନିଜ ଶବକୁ ନିଜ କାନ୍ଧରେ ବୋହି ଏ ସମାଜ ମଶାଣି ଭୂଇଁରେ ଗୋଟେ ଜିଅନ୍ତା ପ୍ରେତ ହେଇକରି ବୁଲୁଛି, ଜିଅନ୍ତା ପ୍ରେତ।
ପାଗଳ। Get out! I say get out! ଚକରା, ସତ କଥା ମାନିଯା। ଓ ନ ମାନିବା ପର୍ଯ୍ୟନ୍ତ ତତେ ଆଜି ମାରୁ ମାରୁ ମାରିଦେବେ।
ସାନ କଣ ହେଇଛି? ଆପଣ ମୋ ବାପାକୁ ଏମିତି ପିଟୁଛନ୍ତି, କଣ ହେଇଛି? କଣ ଭୁଲ କରିଛନ୍ତି ସେ?
ପଚାର ମାୟା, ପଚାର, ତାକୁ ଭଲ ଭାବରେ ତୁ ପଚାର।
ବାବା, ତମେ କଣ କରିଛ? କଣ ଭୁଲ କରିଛ?
କଣ ଆଉ କରିବ ଲୋ ମା?
କଣ ପାଇଁ ବାପା? କୁହ ବାପା, କୁହ।
ଶୁଣୁ ମା ମାୟା, କଣ ଆଉ କରିବ? ଚକରା ଆମର ଥାନାକୁ ଯାଇକି ପୋଲିସ ଷ୍ଟେସନରେ କୁଆଡେ କମ୍ପ୍ଲେନ କରିଛି। ଆଉ ତାକୁ ଯେତେ ପଚାରୁଛନ୍ତି ଏ ଶଳା ଜମା ମାନୁନି।
ମାନିବ, ମାନିବ ମହାନ୍ତି, ତା ନହେଲେ ଶଳା ହାରାମ ଜାଦାଟାକୁ ପୁରାପୁରି ମୁଁ ଶେଷ କରିଦେବି।
ମାରିଦିଅ ସାନ ବାବୁ, ମାରିଦିଅ ମତେ। ମୁଁ ଆଉ ବଞ୍ଚି ରହି ଦୁଃଖ ସହି ମରିଯିବାକୁ ଚାହେଁ, ମୁଁ
ନାଇଁ ସାନ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି, ଆପଣ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାନ ବାବୁ।
ଠିକ ଅଛି ମାୟା, ଠିକ ଅଛି, ମୁଁ ଶଳାଟାକୁ ଛାଡ଼ିଦେବି, କିନ୍ତୁ ତା ଭୁଲର ପ୍ରାୟଶ୍ଚିତ ପାଇଁ ଧର ସେ ହଣ୍ଟ, ମନ ଇଚ୍ଛା ଏଟାକୁ ପିଟ। ଆଉ ଯଦି ତୁ ପିଟି ନ ପାରିବୁ ତାହେଲେ ମୁଁ ଏଟାକୁ ଆଜି ଶେଷ କରିଦେବି।
ନାଇଁ ସାନ ବାବୁ, ମୋ ବାପାଙ୍କୁ ଗୁଳି କରନ୍ତୁନି। ମୁଁ ପିଟିବି ତାଙ୍କୁ, ତାଙ୍କୁ ମୁଁ ନିଶ୍ଚୟ ପିଟିବି।
କଣ କହିଲୁ ମାୟା? ତୁ ଝିଅ ହେଇ ତୋ ବାପାକୁ ପିଟିବୁ?
ହଁ, ପିଟିବି। ତମେ କରିଥିବା ଭୁଲ ପାଇଁ ତମକୁ ମୁଁ ନିଶ୍ଚୟ ପିଟିବି, ପିଟିବି ମୁଁ।
ଏ ମାୟା, ଏ ବାପ ଝିଅର ସମ୍ପର୍କକୁ ନେଇ ତୁ କଣ ଏ ସଂସାରରେ ଗୋଟେ ନୂଆ ଇତିହାସ ଲେଖିବୁ?
ମୁଁ ନୂଆ ଇତିହାସ ଲେଖିବି। ତମେ ଜଣେ ଚାକର, ତଳ ପାହାଚର ମଣିଷ, ଯୋଉ ମାଲିକର ଦାନା ଖାଇ ଏତେ ଦିନ ଯାଏ ବଞ୍ଚି ଆସିଛ, ସେଇ ମାଲିକ ସହିତ ବିଶ୍ୱାସଘାତକତା କରିଥିବାର ଇତିହାସ ଲେଖିବି। ସେଇ ମାଲିକ ସହିତ ବେଇମାନି କରିଥିବାର ଇତିହାସ ଲେଖିବି। ଆଉ ଆମ ବାପା ଝିଅ ଭିତରେ ଥିବା ସମ୍ପର୍କର ନୂଆ ଇତିହାସ ଲେଖିବି। ପିଟିବି ମୁଁ ତୁମକୁ, ନିଶ୍ଚୟ ପିଟିବି, ପିଟିବି ମୁଁ, ହଁ ପିଟିବି।
ଆଜିର ଏ କୁରୁକ୍ଷେତ୍ର ମଇଦାନ ଉପରେ ଚାଲିଛି ଘମାଘୋଟ ରକ୍ତାକ୍ତ, ଘମାଘୋଟ ରକ୍ତାକ୍ତ ଲଢ଼େଇ, ଘମାଘୋଟ ରକ୍ତାକ୍ତ ଲଢ଼େଇ। ଗୋଟେ ପଟେ ବାପା, ଆଉ ଗୋଟେ ପଟେ ଝିଅ, ଗୋଟେ ପଟେ ଝିଅ, ଆଉ ଗୋଟେ ପଟେ ବାପା, ସମ୍ପର୍କଟା ସରବିଦ୍ଧ ହେଇକି ପଡ଼ି ଆଜି ଆତ୍ମଚିତ୍କାର କରୁଛି, ଆର୍ତ ଚିତ୍କାର କରୁଛି, ଆର୍ତ ଚିତ୍କାର।
କେବଳ ମାୟା, ତୋରି ପାଇଁ ହାରାମଜାଦା ଛାଡ଼ିଦେଲି। ତାକୁ ନେଇଯା, ତାକୁ ନେଇ ସେ ଘର ଭିତରେ ଭଲରେ ବୁଝେଇଦେବୁ, ଯେମିତି ଏମିତିକା ଭୁଲ ତା ଜୀବନରେ ନ ହୁଏ। ନେଇଯା ଏଇଟାକୁ।
ଏଇଠି ଅନେଇଲେ ସାର୍, ସେମିତିକା ଭାଲୁ ମୁହଁକୁ ଏମିତିକା ଗୋଟେ ଠେଙ୍ଗା ପାହାର ଦରକାର ଥିଲା।
ହ୍ୟାଲୋ, ହଁ ଇନ୍ସପେକ୍ଟର ଦୁଜନ, ଆରେ କହ କହ, କଣ କହୁଛୁ କହ। ହ୍ୱାଟ? ଆରେ ମୋହନ ବିଶି ଫେରାର ହେଇଗଲା? ଆବେ ତୁ କଣ କରୁଥିଲୁ ସେଠି? ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। No no never. ଯେମିତି ହଉ 24 ଘଣ୍ଟା ଭିତରେ ସେ ଆସାମୀ ଆରେଷ୍ଟ ହବା ଦରକାର, ତା ନହେଲେ ତୁ ଚିହ୍ନିବୁ ଏ ଚରଣ ଚମ୍ପତର ଅସଲ ରୂପଟାକୁ। ଓ ମୁଁ ରଖୁଛି।
ଚରଣ ଚମ୍ପତ ରାୟ,
ଇନ୍ସପେକ୍ଟର ମୁକେଶ ଦାସ, ହଠାତ୍ ଆପଣ ମୋ ଫ୍ଲାଟରେ?
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ମିଷ୍ଟର ଚମ୍ପତ ରାୟ। ମୋର କହିବା କଥା, ଜଣେ କଳା ଡ୍ରେସ୍ ଆଉ କଳା ହାତ ଧରି ଆପଣଙ୍କ ଫ୍ଲାଟ୍ ମଧ୍ୟକୁ ପଶି ଆସିଛି। ମୋର ତ ମନେ ହଉଛି ସେ ନିଶ୍ଚୟ ଆପଣଙ୍କ ଲୋକ।
ମୋ ଲୋକ?
ୟେସ୍, ମୋର ଆପଣଙ୍କ ଉପରେ ସନ୍ଦେହ ହଉଛି 2 ନମ୍ବର କାରବାରରେ ଆପଣଙ୍କ ହାତ ନିଶ୍ଚୟ ଅଛି।
ଏଇଠି ଅନେଇଲ ପୋଲିସ ବାବୁ, ଆରେ ଏତେ ସମ୍ପର୍କ ଭିତରେ ଆ ତମେ ଆମ ସାରଙ୍କୁ କୁଆଡେ ସନ୍ଦେହ କରୁଛ? ଆ ଭଲ।
ହରିବୋଲ ମହାନ୍ତି, ଏ ପୋଲିସର ଆଖିଟା ସବୁବେଳେ ସନ୍ଦେହ, ଆଉ ଏ ସନ୍ଦେହ ଆଖି ଥରେ ଯାହା ଉପରେ ପଡ଼ିଛି ସେ ତାକୁ କେବେ ଛାଡ଼ିନି ମିଷ୍ଟର ଚରଣ ଚମ୍ପତ।
ହଁ, ଆଉ
ମୁଁ ଏ ଫ୍ଲାଟକୁ ସର୍ଚ୍ଚ କରିବାକୁ ଚାହେଁ।
ଓହୋ,
ଇନ୍ସପେକ୍ଟର ମୁକେଶ ଦାସ, ଇନ୍ସପେକ୍ଟର ମୁକେଶ ଦାସ, ତୋ ଜାଣିବା ଉଚିତ ଏ ଚରଣ ଚମ୍ପତରାୟ ହେଉଛି ଗୋଟେ ଚଳନ୍ତା ନିଆଁ। ତା ଦେହରେ ହାତ ଦବୁ ତ ତୋ ହାତ ଗୋଡା ଗୋଡା ଜଳି ପୋଡ଼ି ପାଉଁଶ ହେଇଯିବ।
ଚରଣ ଚମ୍ପତ ରାୟ, ଆପଣଙ୍କର ବି ଜାଣି ରଖିବା ଉଚିତ, ଏ ଇନ୍ସପେକ୍ଟର ମୁକେଶ ଦାସର ହାତ ଖାଣ୍ଟି ଷ୍ଟିଲରେ ତିଆରି, ଆଉ ସେ ହାତ କେବେ ବି ଆପଣଙ୍କର ସାମାନ୍ୟ ଉତ୍ତାପରେ ପୋଡ଼ିବା ସମ୍ଭବ ନୁହେଁ।
ଏଇଠି ଅନେଇଲ ପୋଲିସ ବାବୁ, ଏ ଯାହାର ନାଁ ଶୁଣିଲେ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ଆସେମ୍ବଲି ପର୍ଯ୍ୟନ୍ତ ଥର ହର ହୁଏ, ତମେ ତାକୁ ଧମକ ଦଉଛ, ତମେ ତାକୁ ଧମକ ଦଉଛ।
ବୁଝିଲା ମହାନ୍ତି, ପିମ୍ପୁଡ଼ିର ପର ହେଲେ ସେ ସ୍ୱର୍ଗ ରାଜ୍ୟ ସବୁ ଆକ୍ରମଣ କରିବ, କିନ୍ତୁ ଇନ୍ସପେକ୍ଟର ମୁକେଶ ଦାସ, ନଈରେ ପହଁରୁଥିବା ରାଘବ ବାଳିଆକୁ ଦେଖିଛ?
ଆଜ୍ଞା ସାର୍। ହଁ ଆଜ୍ଞା। ଏଇ
ଚରଣ ଚମ୍ପତ ରାୟ, ଏ ନଈରେ ପହଁରୁଥିବା ସାମାନ୍ୟ ରାଘବ ବାଳିଆକୁ ଦେଖିଥିବ, କିନ୍ତୁ ଗଭୀର ସମୁଦ୍ରରେ ଥିବା ବିଶାଳ ତିମିକୁ କେବେ ଦେଖିନଥିବେ। କିନ୍ତୁ ଏ ଇନ୍ସପେକ୍ଟର ସେ ତିମି ସହ ଖେଳ ଖେଳି ଆସିଛି। Now you are under arrest.
Inspector Mukesh,
ସାନ ବାବୁ, କଣ ହେଇଛି? ଆପଣ ଏମିତି କାହା ଉପରେ ବିରକ୍ତ ହଉଛନ୍ତି? କଣ?
ଏଇଠି ଅନେଇଲୁ ମା ମାୟା,
ଆରେ ମୁକେଶ, ତମେ ଏଠି?
ଦେଖ ମା ମାୟା, ଦେଖ ଦେଖ, ପୋଲିସ ବାବୁ କୁଆଡେ ଆଇଛନ୍ତି, ଆମ ସାରଙ୍କ ହାତରେ ହାତ କରି ପକେଇ ନେଇ।
ମୁଁ ଜଣେ ଅପରାଧୀ, ମୁଁ 2 ନମ୍ବର କାରବାର କରୁଛି, ଗୋଟେ ସ୍ମଗଲର।
ହଁ ହଁ,
ମୁକେଶ, ତମେ ଏଠିକି ଆସି ସାନ ବାବୁ ସନ୍ଦେହ କରିବାକୁ ସାହସ କଲ କେମିତି? ମୁଁ ତ କିଛି ବୁଝିପାରୁନି, କେମିତି ଏ ସାହସ କଲ ତମେ?
ମାୟା, ସେ ସାହସ ଏ ଇନ୍ସପେକ୍ଟର ମୁକେଶ ଦାସର ନୁହେଁ, ଏ ସାହସ ହଉଛି ଆଇନର ଆଉ ଏ ଖାକି ବର୍ଦ୍ଦିର।
ମୁକେଶ, ପୋଲିସର ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧି ଦେଇଛ ବୋଲି ନିଜକୁ କଣ ବୋଲି ଭାବିଛ? ନାଇଁ ନାଇଁ, କଣ ବୋଲି ଭାବିଛ? ତା ଛଡା ସାନ ବାବୁ ଯେ ଜଣେ ଦୋଷୀ, ତାର କିଛି ପ୍ରମାଣ ତମ ପାଖରେ ଅଛି?
ମାୟା, ପ୍ରମାଣ ନଥାଇ ଆଇନ କେବେ କିଛି କରେ ନା।
ହଁ।
ଆଉ ସେ ପ୍ରମାଣ ପାଇଁ ମୁଁ ଏ ଫ୍ଲାଟକୁ ସର୍ଚ୍ଚ କରିବାକୁ ଚାହେଁ।
ହଁ, ଠିକ ଅଛି, ତମେ ସର୍ଚ୍ଚ କରିପାର, କିନ୍ତୁ ମୁକେଶ, ସର୍ଚ୍ଚ ୱାରେଣ୍ଟ ଆଣିଛ ତ?
Search warrant?
ଆଣିଛ?
Yes, search warrant. ଆରେ ସର୍ଚ୍ଚ ୱାରେଣ୍ଟ ନାହିଁ ତ ମୋ ଫ୍ଲାଟକୁ ସର୍ଚ୍ଚ କରୁ କେମିତି? ମୁଁ ବୁଝିପାରୁନି ଇନ୍ସପେକ୍ଟର ମୁକେଶ ଦାସ, କୋଉ ପଥ ପାଗଳ ତତେ ଡ୍ରେସଟା ପିନ୍ଧେଇଲା?
Charan Champat Ray.
Don't sound, don't sound inspector, don't sound. ଏଇଟା ହଉଛି ଚରଣ ଚମ୍ପତରାୟର ଫ୍ଲାଟ। ଏଇଟା ତୋ ଥାନା ନୁହେଁ। Get out! I say get out!
Police ବାବୁ, ଆୟ କି ବହଳା ଚୋପା ମୁହଁ ତମର କିଓ? ଆ ଯାଉନ, ଆ ଯିବ ନା ତମକୁ ଗଳା ଧକ୍କା ଦେଇ ବାହାର କରି।
ଅଲରାଇଟ୍ ଚରଣ ଚମ୍ପତରାୟ, ମୁଁ ଆସୁଛି ଚରଣ ଚମ୍ପତରାୟ, କିନ୍ତୁ ମନେ ରଖ, ମୁଁ ଖୁବ୍ ଶୀଘ୍ର ତୋ ହାତରେ ହାତ କଢ଼େଇ ପାଇଁ ଆସୁଛି।
ସେଦିନ ଇନ୍ସପେକ୍ଟର ତୁ ଫେରିବୁନି।
Mind it, mind it.
Mind ସେ ଇନ୍ସପେକ୍ଟର, ସେଦିନ ତୁ ଫେରିବୁନି, ଫେରିବ ତୋ ଲାଶଟା।
ନାଇଁ ସାନ ବାବୁ, ନାଇଁ, ଆପଣ ଏତେ ରାଗନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ସେ ଆଉ ଆପଣଙ୍କ ବିରୁଦ୍ଧରେ ରାଗିବେନି। ମୁଁ ତାଙ୍କୁ ବୁଝେଇଦେବି, ବୁଝେଇଦେବି।
ବୁଝା, ଆରେ ମାୟା, ବୁଝା ତାକୁ, ବୁଝା। ତା ନହେଲେ ତୁ ବିଧବା ହେଇଯିବୁ, ତୋ ହାତରୁ ଶଙ୍ଖା ଭାଙ୍ଗିଯିବ, ତୋ ମଥାରେ ପିନ୍ଧୁଥିବା ସିନ୍ଦୁରଟା ଲିଭିଯିବ।
ନାଇଁ।
ତାକୁ ବୁଝା ମାୟା।
ସାନ ବାବୁ, ଆପଣ ଆଉ ଏତେ ବିରକ୍ତ ହୁଅନ୍ତୁନି। ମୁଁ ତାଙ୍କୁ ବୁଝେଇଦେବି, ସେ ଆପଣଙ୍କ ବିରୁଦ୍ଧରେ ଜମା ବି ରାଗିବେନି। ମୁଁ କଥା ଦଉଛି ସାନ ବାବୁ, ମୁଁ କଥା ଦଉଛି।
ମୁଁ ଜାଣେ ଭାଇ, ଇନ୍ସପେକ୍ଟର ମୁକେଶ ଦାସ ହଉଛି ତୋ ହାତର ନାଚିଲା କଣ୍ଢେଇ। ତାକୁ ଯେମିତି ନଚେଇବୁ ସେ ସେମିତି ନାଚିବ। ଠିକ ଅଛି ମାୟା, ଠିକ ଅଛି, ତୋ କଥାରେ ମୁଁ ରାଜି ହଉଛି। ଏବେ ତୋ ଭିତରକୁ ଯା, ଭିତରକୁ ଯା। ମହାନ୍ତି, ରାଧାର ଖବର କଣ କହ?
ଆଜ୍ଞା ସାର୍। କଣ ଆଉ ହବ ସାର୍, ବାହାଘର ଦିନ ବର ଆସିଲାନି। ସାର୍, ମହିଦାସଟା ନିନ୍ଦା ଅପବାଦ ସହି ନ ପାରି ଆଉ ରାଧାକୁ କୁଆଡେ ସାର୍ ଘରୁ ବାହାର କରିଦେଲା। ଆଉ ସେଇ ଦିନଠୁରୁ ସାର୍ ତାର ଖବର ଅନ୍ତର କିଛି ନାହିଁ।
ନାଇଁ ନାଇଁ ମହାନ୍ତି, ନାଇଁ ନାଇଁ ନାଇଁ, ସେ ରାଧାର ଖବର ତମେ ଦେବା ଦରକାର ମୋ ପାଇଁ। ଆଉ ରାଧା ଆସିବା ଦରକାର।
ଆଜ୍ଞା।
ଆଉ ରାଧା ଆସି ମତେ ଭିଡେଇ ଧରି କହିବ,
କଣ କହିବ ଆଜ୍ଞା? ତମେ ମୋର ନିଅ ମତେ ବୁଲାଇ, ମିଠା କଥା କହି ଦିଅ ମତେ।
ତମେ ଯଦି ସାଥୀ ମୋର, ଦିଅ ମତେ ହଜେଇ।
ଭିଣେଇ ବାବୁ, ଓ ଭିଣେଇ ବାବୁ, କିଏ ଗଲା କୁଆଡେ? ହାତ ତିଆରିକି ମୁଁ ଦେଖୁଛି ଏ ଲୋକଟାର ସମୟ ଜ୍ଞାନ ବୋଲି କିଛି ନାହିଁ, ସବୁ କାମରେ ନେଗ୍ଲେକ୍ଟ। ଭିଣେଇ ବାବୁ, ଓ ଭିଣେଇ ବାବୁ,
ଆରେ କଣ ହେଇଛି ତାର? ଆରେ କାହିଁକି ଏମିତି
କି ଭିଣେଇ ବାବୁ, ମୁଁ ଦେଖୁଛି ତମେ ସେ ମୋ ପୁରାପୁରି ପ୍ରେଷ୍ଟିଜକୁ ଲିକ୍ କରିଦବ। କିଏ କାଳ କାଳ କଣ ଡାକୁଛ? କାଳନ୍ଦୀ ଡାକି ପାରୁନ?
ହଉ ହେଲା କାଳନ୍ଦୀ ବାବୁ।
ଆ ଦେଖିଲ ଭିଣେଇ ବାବୁ, ତମ ଘରଟାକୁ ଟିକେ ଦେଖିଲ, ଆ କେତେ ଟାଇମ ହେଲାଣି। ୟୋ, ଆ 10ଟା ବେଳେ ପରା ଆମେ କନ୍ୟା ପକ୍ଷ ଘରକୁ ଯିବାର ଥିଲା, ଆଉ ସେମାନେ ଆମକୁ ଅପେକ୍ଷା କରିଥିବେ ଯେ।
ହଉ ହେଲା, ତୁ ଆଗେ ସେ ଯୌତୁକ ଚିଠାଟା ଦେଖିଲୁ। ଆରେ ଠିକ ଅଛି ନା କିଛି ଛାଡି ଦେଇଛେ? ଦେଖ ଦେଖ।
ହଉ ହଉ, ଦେଖୁଛି ଦେଖ।
ହଁ, ଟିକେ ଭଲ କରିଦେ।
Godrej, fridge, cooler, washing machine, 20 ଭରି ସୁନା ଆଉ ନଗଦ 5 ଲକ୍ଷ ଟଙ୍କା। ଆ ତା ଛଡା ଆ ତା ବାପା ସବୁ ଅନ୍ୟାନ୍ୟ କିଛି ଦବନି।
ହଉ ହେଲା ହେଲା, ଠିକ ଅଛି। ତୁ ଗୋଟେ କାମ କର କାଳ।
ହାତେରିକି ଭିଣେଇ ବାବୁ, ଦେଖୁଛି ତମେ ମୋ ପ୍ରେଷ୍ଟିଜ ପୁରାପୁରି ଖାଇଦବ ହୋ। ଦେଖ ଭିଣେଇ ବାବୁ, ତମକୁ କହିଦଉଛି, ଏଠି ଡାକିଲ ଡାକିଲ, କିନ୍ତୁ କନ୍ୟା ପକ୍ଷ ଘରେ ଆଉ ଭଦ୍ରଲୋକଙ୍କ ଆଗରେ ମତେ ବେଜିତି କରିବନି କହୁଛି। ହଁ,
ହଉ ହେଲା ହେଲା, ଚାଲ ଯିବା ଚାଲ।
ହଉ ଚାଲ ଚାଲ।
କିଏ ତମେ?
ମୁଁ ଆପଣଙ୍କ ବୋହୂ।
କଣ ହେଲା ମୋ ବୋହୂ?
ହଁ ବାପା, ମା ଗଡ଼ଚଣ୍ଡୀ ମନ୍ଦିରରେ ଆପଣଙ୍କ ପୁଅ ମତେ ବାହା ହେଇଛନ୍ତି।
କିରେ, ବାପାକୁ ନ ଜଣେଇ ଭଣଜାଟା ଏତେ ବଡ ଡିସିସନ ନେଲା କେମିତି? ବେଡ ଲଗ ବିନୟ ବାବୁ, ଏତେ ବଡ ସୁଯୋଗଟା ହାତ ଛଡା ହେଇଗଲା। ଆଉ ଯାହା ହବାର ଥିଲା ତ ହେଇଗଲା, ଏବେ ନୂଆ ବୋଉଟାକୁ ବନ୍ଦାପନା କରି ଘର ଭିତରକୁ ନବାର ବ୍ୟବସ୍ଥା କର।
ବୋହୂ? ହଁ, ଗୋଟେ ଚାଟି କୂଳକୁ ନଥିବା କୋଉଠିକାର ଭିକାରୀ ଘରର ଝିଅ ପୁଣି ହବ ମୋ ଘରର ବୋହୂ?
ବାପା।
ଚୁପ୍ କର। କିଏ ତୋ ବାପା? ଆଜିକାଲି ବଜାରରେ ମିଳୁଥିବା ଶସ୍ତା ଶଙ୍ଖା ସିନ୍ଦୁର ପିନ୍ଧି ମୋ ଘରକୁ ଆସି ମୋ ବୋହୂ ବୋଲି କହିବାକୁ ତୁ ସାହସ କଲୁ କେମିତି? ବାହାର ମୋ ଘରୁ।
ନାଇଁ ବାପା, ଆପଣ ଏମିତି କୁହନ୍ତୁନି, ମୋ କଥାକୁ ବିଶ୍ୱାସ କରନ୍ତୁ। ସତ କହୁଛି ବାପା, ମୁଁ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଶସ୍ତା ଶଙ୍ଖା ସିନ୍ଦୁର ନୁହଁ, ଏ ମହାନ୍ତି ଘରର ସନ୍ତକ। ଆପଣଙ୍କ ପୁଅ ମୁରଲୀ ବାବୁ ମତେ।
ହଁ, ଆରେ ହଁ, ଆମେ ମାନୁଛୁ ମୋ ଭଣଜା ହୁଏତ ପରିସ୍ଥିତିରେ ପଡି ତତେ ଟେମ୍ପୋରାରୀ ସ୍ତ୍ରୀ ଭାବରେ ଗ୍ରହଣ କରିଥିବ। ତା ମାନେ ନୁହେଁ ଯେ ତୁ ଏ ଘରେ ପରମାନେଣ୍ଟ ବୋହୂ ହେଇ ରହିବୁ।
ସେ ଘରର ବୋହୂ ହେଇ ରହିପାରିବନି, ଏଇଟା ଘର ରହିପାରିବନି।
ବାପା, ଆପଣ ଏ କଣ କହୁଛନ୍ତି? ତାମାନେ ଆପଣ ମତେ ଟଙ୍କା ଦେଇ ଏ ଘରୁ ବାହାର କରିଦେବା ପାଇଁ ଚାହୁଁଛନ୍ତି?
ହଁ,
ବାପା, ମୁଁ ଜଣେ ହିନ୍ଦୁ ଘରର ନାରୀ, ସୀତା ସାବିତ୍ରୀଙ୍କ ଆଦର୍ଶରେ ଗଢା। ମୁଁ ତାଙ୍କର ସବୁ ସଂସ୍କୃତି ପରମ୍ପରାକୁ ମୁଁ ଜାଣିଛି। ବାପା, ଏତେ ଟଙ୍କାରେ ମୋ ଶଙ୍ଖା ସିନ୍ଦୁରକୁ ମୁଁ ନିଲାମ କରିପାରିବିନି ବାପା।
ଚୁପ୍ କର। ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ଯଦି ଭଲ ଚାହୁଁ ଏ ଘର ଛାଡି ଚାଲିଯା।
କୁଆଡେ ଯିବି ବାପା? ଏ ଘର ତ ମୋ ପାଇଁ ସ୍ୱର୍ଗ। ଏ ଘରେ ମୁଁ ଆପଣଙ୍କ ଭଳି ଶ୍ୱଶୁର ପାଇଛି, ଏଇଟା ତ ମୋ କୋଟି ଜନ୍ମର ତପସ୍ୟାର ଫଳ। ତା ଛଡା ଗୋଟେ ଝିଅ ସବାରି ଚଢି ଶାଶୁ ଘରକୁ ଆସେ, ଆଉ ଶାଶୁ ଘରର ଏରୁଣ୍ଡି ବନ୍ଧ ଦେଇ କୋକେଇ ଚଢି ମଶାଣିକୁ ଯାଏ। ଏଇଟା ତ ନାରୀ ଜନ୍ମର ସାର୍ଥକତା।
ଆଉ ବୁଝିଲା ବିନୟ ବାବୁ, ମୋ ଜୀବନରେ ମୁଁ ଅନେକ ହିନ୍ଦୀ ଫିଲ୍ମ ଦେଖିଛି, କିନ୍ତୁ ଏଭଳିଆ ସୁପର ହିଟ୍ ଷ୍ଟୋରି କେବେ ଦେଖିନି। ଏ ହିରୋଇନର ଅଭିନୟକୁ ମାନିବାକୁ ପଡିବ। Really very fantastic.
ଚୁପ୍ କର। ଆବେ ଚାହିଁଛୁ କଣ? ଏଇଟାକୁ ଧର। ସେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରର ବୋହୂ ବୋଲି ଦାବି କରୁଛି, ତାର ସେଇ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ଏଇଟାକୁ ଧକ୍କା ମାରି ଏ ଘରୁ ବାହାର କରିଦବା। ଚାହିଁଛୁ କଣ? ଧର ତାକୁ।
ହାତରେ ବିନୟ ବାବୁ, କିଅ ତମେ ସେ କଥା କହିପାରୁଛ କେମିତି? ମୋ ଭଣଜା ମୁରଲୀ ତାକୁ ବାହା ହେଇଛି ମାନେ ଲେଖାରେ ସେ ମୋର ଭଣଜା ବୋହୂ ହବ। ତାର କୁଳାଚାର ଗୁଣ ମାନେ ଭଣଜା ବୋହୂ ତାକୁ ଛୁଇଁବି କେମିତି?
ଆରେ ଚୁପ୍ କର। ଆରେ ମୋ ପୁଅ ତାକୁ ବାହା ହଉଛି ନା ସେ ତ ଭଣଜା ବୋହୂ ନା ତୁ ତାର ମଳାସୁର? ଆବେ ଚାହିଁଛୁ କଣ? ଧର ତାକୁ କହୁଛି।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ମୁଁ ସତ କହୁଛି ବାପା, ମତେ ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କ ପୁଅ ମୁରଲୀକୁ ବିବାହ କରିଛି। ଆପଣଙ୍କ ପୁଅ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇ, ମୋ ମଥାରୁ ସିନ୍ଦୁର ପୋଛି ଦେଇ ଆପଣ ମତେ ବିଧବା ସଜେଇ ଦିଅନ୍ତୁନି। ଆପଣ ସେମିତି ଭୁଲ କରନ୍ତୁନି ବାପା।
ଚୁପ୍ କର। ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା।
ବାପା,
ବାह ବାह ବାହ, ଏମିତି ଦୃଶ୍ୟ ଦେଖି ତାଳି ମାରିବାକୁ ଇଚ୍ଛା ହଉଛି। ବାସ୍ତବିକ ତୁମ ଭଳି ଆଦର୍ଶବାନ ବାପା ଏ ସମାଜରେ ଖୁବ କମ ଥିବେ। ଅନେକ ତପସ୍ୟା କଲେ ତୁମ ଭଳି ବାପା ମିଳନ୍ତି। ତୁମେ କେତେ ମହାନ ବାପା।
ଆରେ ମୁରଲୀ, ତୁ?
ହଁ ବାପା, ମୁଁ ତମ ପୁଅ ମୁରଲୀ। ମୋ କହିବା କଥା ବାପା, ସାମାନ୍ୟ ସ୍ୱାର୍ଥ ପାଇଁ ମୋ ସ୍ତ୍ରୀର ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ମୁଁ ବଞ୍ଚି ଥାଉ ତତେ ବିଦା କରିଦେଇ ବସିଛ। ଆଜିର ଏଇ ସମାଜରେ ଯେଉଁ ବାପା ମାନେ ନିଜ ପୁଅର ସୁଖ ଶାନ୍ତି ନଷ୍ଟ କରି ତାଙ୍କ ସଂସାର ଉଜାଡ଼ି ଦେବେ ବୋଲି ଚାହାନ୍ତି, ସେଭଳି ବାପା ମାନଙ୍କୁ ଲକ୍ଷେ ଜୁହାର।
ନାଇଁ ମୁରଲୀ ବାବୁ, ଆପଣ ସେମିତି କୁହନ୍ତୁନି। ଯେତେ ଯାହା ହେଲେ ବି ସେ ଆପଣଙ୍କ ବାପା, ଆମମାନଙ୍କ ଗୁରୁଜନ। ତାଙ୍କୁ ଏମିତି କହିବାଟା ଆପଣଙ୍କର ଜମା ଠିକ ହଉନି।
ହାତେରିକି କିରେ ଭଣଜା, ତୁ ବିନୟ ବାବୁଙ୍କୁ ଭୁଲ ବୁଝୁଛୁ। ସେ ଯାହା କରୁଛନ୍ତି ତୋ ମଙ୍ଗଳ ପାଇଁ।
ମଙ୍ଗଳ କେଉଁ ନା ମାମୁଁ? ବାପା, ରାଧାଙ୍କୁ ମୁଁ ବାହା ହେଇଛି, ମାନେ ସେ ହଉଛନ୍ତି ମୋ ସ୍ତ୍ରୀ, ଘରର ବୋହୂ। ଆଜିଠାରୁ ତାଙ୍କୁ ବୋହୂ ବୋଲି ମାନି ନେବାକୁ ପଡିବ। ରାଧା, ରାଧା,
ଚାଲନ୍ତୁ।
ବୋହୂ ଜାତି କୁଳଗୋତ୍ର ନଥିବା ଗୋଟେ ଛୋଟ ଲୋକ ଭିକାରୀ ଘରର ଝିଅ ମୋ ଘରର ବୋହୂ ହବ? ଇଜ୍ଜତ, ସମ୍ମାନ, ମାନ ସବୁ ଗଲା।
ହାତେରିକି ବିନୟ ବାବୁ, କି ହଉ, ଏଥିରେ ତାକୁ ଦୋଷ ଦେଇ ଲାଭ କଣ? ଆପଣା ସୁନା ତ ଭେଣ୍ଡି, କହିବା କାହାକୁ?
ନମସ୍କାର ମଉସା।
କିଏ ତମେ?
ମୁଁ ମୋ ବୋହୂ ରାଧାର ସାନ ଭାଇ ରାଜୁ ଦାସ।
ଆରେ ଛୋଟ ଲୋକ, ମୋ ଘରେ ବନ୍ଧୁ ବାନ୍ଧିବାକୁ ତମେ ସାହସ କଲ କେମିତି?
ହାତେରିକି ଭିଣେଇ ବାବୁ, କିଓ ଘରକୁ ଆସିଥିବା ବନ୍ଧୁକୁ ଏମିତି ଅପମାନ କରିବାଟା ଠିକ ହଉନି। ଯେତେ ଯାହା ହେଲେ ବି ସେ ତମ ବୋଉର ଭାଇ ପା।
ଆରେ ଚୁପ୍ କର, ବୋଉର ଭାଇ। ଆରେ ଛୋଟ ଲୋକ, ତୋ ଭଉଣୀକୁ ଯଦି ବର ନ ମିଳିଲା, ତା ବେକରେ ବାଲି କଳସୀ ବାନ୍ଧି ନଈ ପୋଖରୀକି ଠେଲି ଦେଲୁନି, ନହେଲେ ତା ପାଟିରେ ଟିକେ ବିଷ ଦେଇ ପାରିଲୁ ନାହିଁ। ତୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲୁ କାହିଁକି?
ଦୟାକରି ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର ମଉସା।
ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ମୋ ସଂସାରରେ ନିଆଁ ଲଗାଇ ତୁ ମତେ ପୁରାଣ ଶୁଣେଇବାକୁ ଆସିଛୁ। ଯଦି ତୁ ଭଲ ଚାହୁଁ, ତୋ ଭଉଣୀକୁ ନେଇ ଏ ଘର ଛାଡି ଚାଲିଯା।
ନାଇଁ ମଉସା, ନାଇଁ, ତମେ ସେମିତି କୁହ ନା। ପାରୁଛ ତ ଯେତେ ନିନ୍ଦା ଅପବାଦ ମତେ ଦିଅ, ମୁଁ ସବୁ ସହିଯିବି। ହେଲେ ମଉସା, ମୁଁ ତୁମ ହାତ ଯୋଡି ନେଉଟା ହଉଛି, ମୋ ଜନ୍ମ ଦୁଃଖିନୀ ଭଉଣୀଟାକୁ ତମେ ଏ ଘରୁ ବାହାର କରିଦିଅ ନା।
ଯଦି ତୋ ଭଉଣୀ ଏ ଘର ରହିବାକୁ ଚାହୁଁ, ମୋର ଭାର ଦୂର ଗୋଟିଏ ମାସ ଭିତରେ ନଗଦ 5 ଲକ୍ଷ ଟଙ୍କା ଦରକାର। ତା ନହେଲେ ତୋ ଭଉଣୀ ଦେହରେ ପେଟ୍ରୋଲ ଢାଳି ମୁଁ ତାକୁ ଜିଅନ୍ତା ପୋଡ଼ିଦେବି। ଏଇଟା ହଉଛି ମୋର ଶେଷ କଥା।
ମଉସା, ମଉସା,
କିରେ ବାପ ରାଜୁଆ, ଏଇନେ ଯୌତୁକ ଚିଠାଟା ରଖିଥା, କାମରେ ଆସିବ। ଆଉ ଭିଣେଇ ବାବୁ ଯାହା କହିଗଲେ ସେସବୁ ମନେ ରହିଲା ତ? ସମୟ ଗୋଟେ ମାସ, ସମସ୍ତ ଭାର ଥୁର ସହ ନଗଦ 5 ଲକ୍ଷ ଟଙ୍କା ଆଣିବୁ। ଆଉ ତା ନହେଲେ ତୋ ଭଉଣୀଟାକୁ ଆମେ ପେଟ୍ରୋଲ ଢାଳି ହୁତୁ ହୁତୁ କରି ଜାଳିଦବୁ, ହୁତୁ ହୁତୁ କରି ଜାଳିବୁ।
ନାଇଁ, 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 ମୋ ଭଉଣୀ ରାଧାକୁ ମୁଁ ମରିବାକୁ ଦେବିନି। ହେଲେ ଗୋଟିଏ ମାସ ଭିତରେ 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ତା ଛଡା ମୋ ଭଳି ବେକାରକୁ ଏତେ ଗୁଡା ଟଙ୍କା କିଏ ବା କାହିଁକି ଦେବ? କଣ କରିବି, କଣ କରିବି? ନା, ମୋ ଭଉଣୀର ସୁଖ ଶାନ୍ତି ପାଇଁ ଟଙ୍କାଟା ମତେ ଯେମିତି ହଉ